ବିଜେପି ଦଳର ଜଣେ ଅଗ୍ରଣୀ ସୁଦକ୍ଷ କର୍ମୀ, ସାମ୍ବାଦିକ, ସର୍ବୋପରି ଜଣେ ପରୋପକାରୀ ମଣିଷ ଭାବେ ବେଶ ଜଣାଶୁଣା। ଆପଣଙ୍କୁ ମଞ୍ଚ ସ୍ୱାଗତ ବାଢ଼ୁଛି। ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ମହୋଦୟଙ୍କୁ, ଯିଏ ଆମର ମୁଖ୍ୟ ଅତିଥି, ସମ୍ମାନନୀୟ ମୟୂରଭଞ୍ଜର ମହାରାଜା, ଭଞ୍ଜ ବଂଶର ଉତ୍ତର ଦାୟାଦ, ଭଞ୍ଜ ମାଟିର ଗର୍ବ ଓ ଗୌରବ, ପୂର୍ବତନ ବିଧାୟକ, ମୟୂରଭଞ୍ଜ ଜିଲ୍ଲାର ନୂଆ ରାଜା ରୂପରେ ଗଢ଼ି ତୋଳିବାରେ ଅନ୍ୟତମ ବିନ୍ଧାଣୀ ମହାରାଜା ରୂପରେ ସେ ଆମ ମାନଙ୍କ ନିକଟରେ ବେଶ ଜଣାଶୁଣା। ସେ ଜଣେ ପ୍ରଜାବତ୍ସଳ ରାଜା ମଧ୍ୟ। ହେ ମହାରାଜା, ଆପଣ ଆମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବାରୁ ଆପଣଙ୍କୁ ଅନୁଷ୍ଠାନ ତରଫରୁ ପ୍ରଣାମ ବାଢ଼ୁଛୁ। ମନ୍ତ୍ରିମଣ୍ଡଳର ପୂର୍ବତନ ହସ୍ତତନ୍ତ୍ର ବିଭାଗର ଜଣେ ମନ୍ତ୍ରୀ, ରାଜ୍ୟସଭା ସଦସ୍ୟା, ଆଦିବାସୀ ଉପଦେଷ୍ଟା କାଉନସିଲର ସଦସ୍ୟ ସମେତ ରାଜ୍ୟ ତଥା ଜିଲ୍ଲାର ଉନ୍ନତି ପାଇଁ ସେ ତାଙ୍କର ଅବଦାନ ବହୁତ ରହିଛି। ଏ ମଞ୍ଚ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ତାଙ୍କର ଅବଦାନ ଏ ଶିଶୁ ମନ୍ଦିର ପ୍ରତି ଅନେକ ରହିଥିବାରୁ ତାଙ୍କୁ ମଧ୍ୟ ଏ ଶିଶୁ ମନ୍ଦିର ପରିବାର ବହୁତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ମମତାମୟୀ ସ୍ନେହବତ୍ସଳା ମା, ପୂର୍ବତନ ମନ୍ତ୍ରୀ ରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କର ସହଧର୍ମିଣୀ, ଏ ମଞ୍ଚ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଆହ୍ୱାନ କରିବି, ତରଫରୁ ଅଶେଷ ଅଶେଷ ଶୁଭକାମନା ଜଣାଉଛି। ସମାଜ ସଂସ୍କାରକ ଭାବରେ ବେଶ ଜଣାଶୁଣା, ତାଙ୍କୁ ମଧ୍ୟ ଏହି ଶିଶୁ ମନ୍ଦିର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ବିଭୁଦତ୍ତ ଦାସ ମହୋଦୟଙ୍କୁ, ଯିଏକି ଚିନୁ ଭାଇ ଭାବରେ ସମଗ୍ର ମୟୂରଭଞ୍ଜରେ ଜଣାଶୁଣା, ସେ ଜଣେ ଷ୍ଟୁଡେଣ୍ଟ ଲିଡର ମଧ୍ୟ ଥିଲେ। ଛଉର ଛାଉଣି ପାଇଁ ହୋଲ୍ ଇଣ୍ଡିଆରେ ତାଙ୍କର ଆପ୍ରିସିଏସନ ରହିଛି। ସେ କନକ ନ୍ୟୁଜ୍ ଆପଣ।
ଶୁଭ ସନ୍ଧ୍ୟା। ବାଙ୍ଗିରିପୋଷି ସରସ୍ଵତୀ ଶିଶୁ ମନ୍ଦିର ସେ ତାର ଆଜି ରଜତ ଜୟନ୍ତୀ ପାଳନ କରିବା ପାଇଁ ଯାଉଛି। ରଜତ ଜୟନ୍ତୀର ଦ୍ୱିତୀୟ ଦିବସର ଶୁଭ ସନ୍ଧ୍ୟାରେ ଆମେ ମହାନ ଅତିଥିଗଣଙ୍କୁ ଆମ ଗହଣରେ ପାଇଛୁ। ତେଣୁ ପ୍ରଥମେ ମୁଁ ସମସ୍ତ ଅତିଥିବୃନ୍ଦଙ୍କୁ ଅନୁରୋଧ କରିବି, ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ହେବେ।
ଦୀପଜ୍ୟୋତି ପରଂ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନଃ।
ପରିବେଷଣ କରିବା ପାଇଁ ଆମ ଛାତ୍ର ଛାତ୍ରୀଙ୍କୁ ମୁଁ ନିବେଦନ କରୁଛି।
ସ୍ୱାଗତಂ ସ୍ୱାଗତಂ ଲା ଲା। ସରଗର ଫୁଲ ଆମେ ସରଗ ତାରା, ସ୍ୱାଗତ ଗୀତରେ ଆଜି ହସିବ ଧରା। ସରଗର ଫୁଲ ଆମେ ସରଗ ତାରା, ସ୍ୱାଗତ ଗୀତରେ ଆଜି ହସିବ ଧରା। ସେ ଧରାରେ ପୁଣି ଆମ ଗୀତ ଶୁଣି, ସେ ଧରାରେ ପୁଣି ଆମ ଗୀତ ଶୁଣି, ବହିଯିବ ଗଙ୍ଗା।
ଏହି ଦୃଷ୍ଟିକୋଣରୁ ମୁଁ କହୁଛି, ଆଜିର ଏହି ମଞ୍ଚରେ ମୟୂରଭଞ୍ଜ ଜିଲ୍ଲାର ମହାରାଜା, ମହାରାଣୀ ଏବଂ ନାରୀ ନେତ୍ରୀ, ସାମ୍ବାଦିକ ଏବଂ ସେନା ଅଧିକାରୀ, ଅବସରପ୍ରାପ୍ତ ସେନା ଅଧିକାରୀ, ସାମ୍ବାଦିକ ସମସ୍ତଙ୍କର ଯେଉଁ ସମାରୋହ ହେଇଛି, ଏହି ସମାରୋହ ମୁଁ ଭାବୁଛି ଆଜିର ଏହି ଶୁଭ ସନ୍ଧ୍ୟାକୁ ଏକ ସ୍ୱତନ୍ତ୍ର କରିଦେଇଛି। ତେଣୁ ମୁଁ ପ୍ରଥମେ ଆମର ଉପସ୍ଥିତ ଜନତା ଏବଂ ସମସ୍ତଙ୍କ ପାଇଁ ଆଶୀର୍ବଚନ ଦେବା ପାଇଁ, ମୁଁ ମାର୍ଗଦର୍ଶନ ଦେବା ପାଇଁ ନିମନ୍ତ୍ରଣ କରିବି ବାୟୁସେନାର ୱିଙ୍ଗ କମାଣ୍ଡର, ଯିଏକି ଅବସରପ୍ରାପ୍ତ ୱିଙ୍ଗ କମାଣ୍ଡର, ଯିଏ ଆମ ସମସ୍ତଙ୍କର ପ୍ରିୟ, ବାଙ୍ଗିରିପୋଷିର ଜଣାଶୁଣା ଜଣେ ଧର୍ମପରାୟଣ ଏବଂ ସ୍ନେହୀ ମଣିଷ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ନନା ସମରେନ୍ଦ୍ର ହୋତା ନନା ମହୋଦୟ। ତାଙ୍କୁ ମୁଁ ନିବେଦନ କରିବି, ସେ ଆସି ଆମକୁ ମାର୍ଗଦର୍ଶନ ଦେବେ।
ନମସ୍କାର। ସମ୍ମାନୀୟ ମୟୂରଭଞ୍ଜର ମହାରାଜା ଏବଂ ମହାରାଣୀ ମହୋଦୟ ଏବଂ ଅତିଥିବୃନ୍ଦ, ଛାତ୍ରଛାତ୍ରୀଗଣ ଆଉ ବନ୍ଧୁଗଣ, ମୁଁ 56 ବର୍ଷ ପୂର୍ବରୁ ଏଇ ବାଙ୍ଗିରିପୋଷି ହାଇସ୍କୁଲରେ ଏବଂ ଏମ୍ଇ ସ୍କୁଲରେ ଜଣେ ଛାତ୍ର ଥିଲି। ଏବେ ଏମାନେ ଯେତେବେଳେ ମୋତେ ମ୍ୟାନେଜିଂ କମିଟି ନିମନ୍ତ୍ରଣ କଲା, ମୁଁ କେବେ ଭାବିନଥିଲି ଯେ ସମୟ ଆସିବ ମୁଁ ଏମିତି ଆସି ସେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେବି ବା ତାଙ୍କୁ ଦୁଇ ପଦ କହିବି। ମୁଁ ଯେତେବେଳେ ବାଙ୍ଗିରିପୋଷିରେ ଥିଲି, ମୁଁ ସମସ୍ତଙ୍କର ଏଇ ଟାଇପ୍ର କଥା ଶୁଣୁଥିଲି। କଥା ଶୁଣିକିରି ତାକୁ ମନେ ରଖିବା, କିଛି କଥାକୁ କାମରେ ଲଗାଇବା, କାମରେ ୟୁଜ୍ କରିବା, ଏ ସବୁଠୁ ବଡ଼ କଥା। ଭଗବାନଙ୍କ କୃପାରୁ ମୁଁ ଆପଣମାନଙ୍କ ରକମ ଥିଲି ଏଇଠି ଏବଂ ଭଗବାନଙ୍କ କୃପା, ସମସ୍ତଙ୍କ ସ୍ନେହ ଏବଂ ମୋର ଚେଷ୍ଟା ବଳରେ ମୁଁ ଇଞ୍ଜିନିୟରିଂ ପାସ୍ କରି ବାୟୁସେନାରେ ଜଏନ୍ କଲି ଏବଂ ବଡ଼ ଅଧିକାରୀ ହେଇ ରିଟାୟାରମେଣ୍ଟ ନେଲି। ଭଗବାନଙ୍କର ଅସୀମ ଦୟା ମୋ ଉପରେ ଥିଲା, ଯାହାଫଳରେ କିଛି କାମ କରିଛି ଏଠି ଲୋକମାନଙ୍କ ପାଇଁ। ଆଉ ମୋର କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ କିଛି କହିବା, ଯେଉଁଟାକୁ ସେମାନେ ଫଲୋ କରିବେ, ଫଲୋ କରିକିରି ନିଜକୁ ନିଜର ପରିଶ୍ରମର ସାର୍ଥକର ମାନରେ ସଜ୍ଜିତ କରିବେ। ସରସ୍ୱତୀ ବିଦ୍ୟା ମନ୍ଦିର ଆଜି 25ତମ ଜୟନ୍ତୀ, ମାନେ ସିଲଭର ରଜତ ଜୟନ୍ତୀ ପାଳନ କରୁଛି। ଏହା ଅତି ଖୁସିର କଥା, ଅତି ଖୁସିର କଥା। ବହୁତ ପରିଶ୍ରମ ପରେ, ବହୁତ ଲୋକଙ୍କ ପରିଶ୍ରମ ପରେ ସରସ୍ୱତୀ ବିଦ୍ୟା ମନ୍ଦିର ଆଜି ଏଇ ପୋଜିସନରେ ପହଞ୍ଚିଛି। ସମୟ ଥିଲା ଆଉ ଅଛି ଯେ ଏଇ ସ୍କୁଲର ନାମ ବହୁତ ଭଲ ହୋଇଛି। ସ୍କୁଲର ନାମ ଭଲ ହେବା ପଛରେ ଶିକ୍ଷକ ବୃନ୍ଦ, ଗୁରୁ, ଗୁରୁଜୀ, ଗୁରୁମା ଏବଂ ଛାତ୍ରମାନଙ୍କର ଅଶେଷ ଯୋଗଦାନ ହେଲେ ଯାଇ ଏସବୁ ହୁଏ, ହେଇପାରେ। ଖାଲି ଗୁରୁଜୀ, ଗୁରୁମା, ମ୍ୟାନେଜମେଣ୍ଟ କମିଟି ନୁହେଁ, ଛାତ୍ରମାନେ ମଧ୍ୟ ଡିସିପ୍ଲିନ୍ ଯଦି ମାନିଲେ ତେବେ ଯାଇ ସ୍କୁଲର ନାମ ହୁଏ, ସ୍କୁଲର ରେଜଲ୍ଟ ଭଲ ହୁଏ, ଭଲ ହୁଏ। ଏଥିରେ ମୋର କିଛି କହିବାର ଅଛି ଯେ ବିଦ୍ୟାଳୟ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ହେଇଥାଏ। ଶିକ୍ଷା ଦୁଇ ପ୍ରକାର। ଗୋଟେ ପ୍ରକାର ଶିକ୍ଷା ଘରୁ ମିଳେ, ଗୋଟେ ପ୍ରକାର ଶିକ୍ଷା ସ୍କୁଲରୁ ମିଳେ। ଘରୁ ଯେଉଁ ଶିକ୍ଷା ମିଳେ, ସେ ଶିକ୍ଷା ବର୍ତ୍ତମାନ କମି ଆସିଲାଣି। ତା କାରଣ ବାପ ମା ଇତ୍ୟାଦି ଚାକିରି ଜୀବିକା କଲା ଫଳରେ ସେମାନେ ସଫିସିଏଣ୍ଟ ଟାଇମ୍ ପିଲାମାନଙ୍କ ପକ୍ଷରେ ଦେଇପାରୁନାହାନ୍ତି, ଯାହାଫଳରେ ଘରେ ଯେଉଁ ଶିକ୍ଷା ପାଇବା କଥା ସେ ଶିକ୍ଷା ଠିକ୍ ଭାବରେ ହେଇପାରୁନି।
ସେଇ ଶିକ୍ଷା ସଂସ୍କାର, ଶିକ୍ଷା ଆଉ ସଂସ୍କାର କିଛିଟା ଅଂଶ ସରସ୍ୱତୀ ବିଦ୍ୟା ମନ୍ଦିର ଟାଇପ୍ର ଯେଉଁ ସ୍କୁଲ ଅଛି ସେଥିରୁ ମିଳୁଛି। ସ୍କୁଲରୁ ଯେଉଁ ଶିକ୍ଷା ମିଳେ ସେଟା ଦୁଇ ପ୍ରକାର। ଗୋଟେ ହେଉଛି ଜୀବିକା ନିର୍ବାହର ଶିକ୍ଷା, ଆଉ ଗୋଟେ ହେଉଛି ଜୀବନ ନିର୍ବାହର ଶିକ୍ଷା। ଜୀବିକା ନିର୍ବାହର ଶିକ୍ଷା ପାଇଁ ଯେଉଁ ଶିକ୍ଷା ପ୍ରତ୍ୟେକ ପିଲାଙ୍କର କାମ୍ୟ ଏଇ ସ୍କୁଲରେ ଥିଲାବେଳେ ଭଲ ପାଠ ପଢ଼ିବେ, ଭଲ ରେଜଲ୍ଟ କରିବେ, ତା ଉପରକୁ ପଢ଼ିବେ, ତା ଉପରକୁ ପଢ଼ିବେ, ତା ଉପରକୁ ପଢ଼ିବେ, ସେଥିରେ ସେମାନଙ୍କର ଜୀବିକା ନିର୍ବାହ ହୋଇପାରିବ, ଚାକିରି କରିପାରିବେ, ତାଙ୍କ ଘର କରିପାରିବେ, ଫ୍ୟାମିଲି କରିପାରିବେ, ଏସବୁ ହେବ। କିନ୍ତୁ ଜୀବନ ନିର୍ବାହର ଶିକ୍ଷା ଟିକେ ଅଲଗା। ଯଦି ଜୀବନ ନିର୍ବାହର ଶିକ୍ଷା ନଥିବ, ଜୀବିକା ନିର୍ବାହ ଶିକ୍ଷା କଲେ ଜୀବନରେ ସନ୍ତୋଷ କେବେ ମିଳିବ ନାହିଁ। ଜୀବନ ନିର୍ବାହର ଶିକ୍ଷା ହେଉଛି ଶିକ୍ଷା ଏବଂ ସଂସ୍କାର। ବଡ଼ ବଡ଼ ଘର, ବଡ଼ ବଡ଼ ରାସ୍ତା, କାର, ଏରୋପ୍ଲେନ୍ ଏଇଗୁଡ଼ା କରିଦେଲେ ହୁଏନି। ରାସ୍ତା ଯଦି ଭଲ ହେଲା, ସେଥିରେ ଚାଲି ଜାଣିବା ଦରକାର। ସେଇ ଚାଲି ଜାଣିବାଟା କେବଳ ଏଗୁଡ଼ା ସବୁ ଘରୁ ମିଳେ। ଲୋକମାନଙ୍କ ସାଙ୍ଗରେ ମିଶି କେମିତି ବ୍ୟବହାର କରିବ, ବଡ଼ମାନଙ୍କୁ କେମିତି ବ୍ୟବହାର କରିବ, ସାନମାନଙ୍କୁ କେମିତି ବ୍ୟବହାର କରିବ, ଏଇଗୁଡ଼ା ସବୁ ଘରୁ ମିଳେ, ଘରୁ ସାଙ୍ଗସାଥିରୁ ମିଳେ। ଆଜିକାଲି ସ୍କୁଲର ଶିକ୍ଷା ପଦ୍ଧତିରେ ସାଧାରଣତଃ ଏଗୁଡ଼ା ନାହିଁ। ଆମ ସମୟରେ ସବୁ ପ୍ରକାର ଶିକ୍ଷା ମିଳୁଥିଲା ସେତେବେଳେ। ବଡ଼ ହେଲେ ସବୁବେଳେ ନିଜର ଗୋଡ଼
କରିବ। ଶିଶୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ବଡ଼ ହେଲେ ମୋର ଅନୁରୋଧ, ଛାତ୍ରମାନେ ନିଜ ଗୋଡ଼କୁ ଭୂଇଁରେ ରଖିବେ, ଉଡ଼ିବା କଥା ନୁହେଁ। ସବୁବେଳେ ଦେଖିବେ ପଛରେ ମୁଁ କ'ଣ ଥିଲି, ବର୍ତ୍ତମାନ ମୁଁ କ'ଣ ଅଛି, ମୋ ତଳକୁ କେତେ ଜଣ ଅଛନ୍ତି, ମୋ ତଳକୁ କମ୍ ପ୍ରିଭିଲେଜ୍ ହେଇ କେତେ ଜଣ ଅଛନ୍ତି। ଉପରକୁ ଦେଖିବାର କିଛି ସୀମା ନାହିଁ। ଉପରକୁ ଦେଖିଲେ ଦୁଃଖ ହିଁ ଦୁଃଖ। ଗୋଟିଏ ମାତ୍ର ଚେଷ୍ଟା ରହିବା ଦରକାର, ଯେଉଁ ସମୟରେ ଯାହା କରିବେ ତାକୁ ଖୁବ୍ ଭଲ ଭଲ ଭାବରେ କରିବେ, ସୁଚାରୁ ରୂପରେ କରିବେ। ଯେମିତି ପାଠ, ଏଇଟା ହେଉଛି ପାଠ ପଢ଼ିବା ସମୟ, ସ୍କୁଲରେ ପାଠ ପଢ଼ିବା ସମୟ, ପାଠରେ ସମ୍ପୂର୍ଣ୍ଣ ମନ ଲଗାଇ ପାଠ ପଢ଼ିବେ। ପାଠ ପଢ଼ିବା ସମୟରେ ପଲିଟିକ୍ସ କରିବେନି, ଡ୍ରାମା କରିବେନି। ଡ୍ରାମା ବି ଯଦି ଦରକାର, ସେଠୁ ଡ୍ରାମାରୁ କ'ଣ ଲାଭ ମିଳେ, ଖେଳରୁ କ'ଣ ଲାଭ ମିଳେ, ସେଇଟା ଗୋଟେ ଗୋଟେ ମାତ୍ର ଅଂଶ, ଶିକ୍ଷାର ଅଂଶ। ଯେଉଁମାନେ ଭଲ ଖେଳିଲେ, ଅତି ଭଲ ହେଲେ, ସେମାନେ ଚାଲିଗଲେ, କିନ୍ତୁ ସବୁ ପିଲା ଭଲ ହେଇପାରନ୍ତିନି। କିନ୍ତୁ ଶିକ୍ଷା ସେଠୁ ମିଳେ। ଟିମ୍ ୱାର୍କ ବୋଲି ଯେଉଁ ଜିନିଷ, ଟିମ୍ ୱାର୍କ, ଯେକୌଣସି ଗେମ୍ରେ ଗୋଟେ ଟିମ୍ ହୁଏ କି 12 ଜଣ, 11 ଜଣ, 10 ଜଣ ସମସ୍ତେ ମିଶିକିରି ଗୋଟିଏ ଦିଗକୁ ସେମାନେ ଗୋଟିଏ ଗୋଲ ରଖିକି ଖେଳନ୍ତି ଏବଂ ସକ୍ସେସ୍ ହୁଅନ୍ତି। ତାର ଗୋଟେ ଭିନ୍ନ ରକମ ଆନନ୍ଦ ମିଳେ। ଗାଁରେ ଏଇସବୁ ମନୋଭାବ ଥିଲେ, ଗାଁରେ କୁହନ୍ତୁ, କଲେଜରେ କୁହନ୍ତୁ, ଟାଉନରେ କୁହନ୍ତୁ, ଏଗୁଡ଼ା ବହୁତ କାମ ଆସେ ଏବଂ ଭବିଷ୍ୟତରେ ମଣିଷ ଏଇ ଭାବନାରେ ଲିଡର ମଧ୍ୟ ହେଇପାରିବେ, ପଲିଟିସିଆନ୍ ମଧ୍ୟ ହେଇପାରିବେ। ଯେଉଁମାନେ ପଲିଟିସିଆନ୍ ହେଇପାରିବେ, ସେମାନେ ଦେଶକୁ ସେବା କରିବେ, ଶାସନ କରିବା କଥା ମୁଁ କହୁନି। ଯେଉଁମାନେ ସେବା ମନୋବୃତ୍ତି ନେଇକି ଯିବେ, ସେମାନେ କେବଳ ମାତ୍ର ପଲିଟିସିଆନ୍ ହେବା ଉଚିତ, ପଲିଟିସିଆନ୍ ହେବା ଉଚିତ। ଗୋଟିଏ ଜିନିଷ ହେଉଛି ଗ୍ରେଟିଚ୍ୟୁଡ଼, ମାନେ କୃତଜ୍ଞତା। କୃତଜ୍ଞତା କ'ଣ? ମୁଁ ଯେଉଁ ମାଟିରୁ ବାହାରିଛି, ଯେଉଁ ବାପ ମା ମୋତେ ବଡ଼ ବଡ଼ କରିଛନ୍ତି, ତାଙ୍କୁ ମୁଁ କେବେ ଭୁଲିବି ନାହିଁ। ଯେଉଁ ଗୁରୁ ମୋତେ ଶିକ୍ଷା ଦେଇଛନ୍ତି, ଯେଉଁ ଗୁରୁମା ମୋତେ ଶିକ୍ଷା ଦେଇଛନ୍ତି, ତାଙ୍କୁ କେବେ
ଆପଣ ଆପଣଙ୍କର ବକ୍ତବ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଆଜିର ଯେଉଁ ସମାଜରେ ପରିବାର ଭିତରେ ଯେଉଁ ପ୍ରକାର ନିଜର ଭିତରେ ଯେଉଁ ସାମଞ୍ଜସ୍ୟର ଅଭାବ, ସେଟା କେମିତି ଭାବରେ ଠିକ୍ ଚାଲିବ, ସେଥିପ୍ରତି ଆମେ ସମସ୍ତେ ଗୁରୁତ୍ୱ ଦେବା। ଯାହା ହଉ, ବହୁତ ଭଲ ପରାମର୍ଶ। ଆପଣଙ୍କର କଥାକୁ ସମସ୍ତେ ପାଥେୟ କରନ୍ତୁ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଯିଏକି ଆମ ମୟୂରଭଞ୍ଜ ଜିଲ୍ଲାର ଜଣେ ଜଣାଶୁଣା ସାମ୍ବାଦିକ ଏବଂ ବହୁତ ମେଳାପି ବିଭୁ ଦତ୍ତ ଭାଇଙ୍କୁ, ସେ ଆସି ତାଙ୍କର ସ୍ୱଳ୍ପରେ ଅଶ୍ରୁମୋଚନ ସମସ୍ତଙ୍କୁ ଦେବେ।
ସଭାର ସଭାପତି ସଞ୍ଜୟ ଭାଇ, ଉପସ୍ଥିତ ମୟୂରଭଞ୍ଜର ମହାରାଜା ସାହେବ ଶ୍ରୀଯୁକ୍ତ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ସାହେବା ଶ୍ରୀମତୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ଅନ୍ୟାନ୍ୟ ଅତିଥିବୃନ୍ଦ, ମୁଁ ଖାଲି ଦୁଇ ତିନିଟା କଥା କହିବି, ଦୁଇ ତିନିଟା ଲାଇନ୍ କହିବି। ମୁଁ ଥରେ ଆରାଉଣ୍ଡ 20 ବର୍ଷ ତଳେ କେଉଁଝରରେ ଜଣକା ଘରକୁ ଯାଇଥିଲି ସନ୍ଧ୍ୟାବେଳେ, ସନ୍ଧ୍ୟା ହେବା ପୂର୍ବରୁ। ମୋ ସାଙ୍ଗର ଭଉଣୀ, ତେଣୁ ସିଏ କହିଥିଲା ଯଦି ଯାଉଛୁ ଟିକେ ପଶିଯିବୁ ଦିଦି ଘରେ। ତ ମୁଁ 5ଟା 5:30 ବେଳକୁ ପଶିଲି, ତ ତାର ସେ ଦିଦିର ଦି ପୁଅ ଆସିକି ମୋତେ ଜୁହାର କଲେ। ତାଙ୍କ ପାଇଁ ଯାହା ଚକୋଲେଟ୍ ଫକଲେଟ୍ ନେଇଥିଲି ଦେଲି। ତାପରେ ବସିକି ଚା ପିଉଛି। ଆରାଉଣ୍ଡ 45 ମିନିଟ୍ ପରେ ସେ ଛୁଆଗା ଆସିକି ଆଉ ଥରେ ଜୁହାର କଲେ। ତ ମୁଁ ସେ ଦିଦିକୁ ପଚାରିଲି, ମୁଁ କହିଲି ଛୁଆଗା ମୋତେ ଖେଦି ଦେଉଛନ୍ତି କି? ନା କେନେ? ମୁଁ କହିଲି ଭୋଜି ଭାତରେ ଖାଇବାର ଚାଲିଥାଏ, ଯେତେବେଳେ କ୍ଷୀରି ଆଉ ପାମ୍ପଡ଼ ଦେଇ ଦିଆଯାଏ ଲୋକ ବୁଝିଯାଆନ୍ତି ଯେ ଉଠ। ସେରକମ ଥରେ ଜୁହାର କଲେ ମୁଁ ବସି ତୋ ସାଙ୍ଗରେ କଥା ହେଉଛି, ଆଉ ଥରେ ଯେଉଁ ଜୁହାର କଲେ ମାନେ ତୁ ପଳା କହୁଛନ୍ତି କି? ସେଠୁ ସେ କହିଲା, ମୂର୍ଖ, ସେମାନେ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଡକ୍ଟ। ସନ୍ଧ୍ୟା ଦିଆହେଲା ଘରେ ଏଇନା ତ, ତେଣୁ ଯେତେ ଜଣ ଥିବେ ଗୁରୁଜନ ତାଙ୍କୁ ସେମାନେ ଜୁହାର କରିବେ। ଏବଂ ସେ ଗୋଟେ ଅଫିସର ଆକ୍ଚୁଆଲି, ତା ହଜବେଣ୍ଡ ସେଠି ତାଙ୍କର ଘରେ ଅର୍ଡରଲି ପିଅନ ମାନେ ଥିଲେ। ତ ସେଇ ଛୁଆ ଦୁଇ ଜଣ ବେଶ ବଡ଼ ବଡ଼, ମାନେ 8 9ରେ ପଢ଼ୁଥାନ୍, ସେ ଛୁଆ ଦୁଇ ଜଣ ତାଙ୍କ ଅର୍ଡରଲି ମାନଙ୍କୁ ବି ସେଦିନ ଜୁହାର କଲେ। ତ ମୋର କହିବାର କଥା ହେଉଛି, ଆମେ ବି ଯେତେବେଳେ ଛୁଆ ଥିଲେ ସପ୍ତମ ଅଷ୍ଟମ ନବମ ଯାକେ ସନ୍ଧ୍ୟାବେଳେ ଗୋଡ଼ ହାତ ଧୋଇକି ସନ୍ଧ୍ୟାବେଳେ ଠାକୁର ଘରେ ବସିକି ପ୍ରାର୍ଥନା କରୁଥିଲେ। ତାପରେ ଆମକୁ ଲାଜ ଲାଗିଲା, ଆମେ ଆଉ କଲେନି। ବର୍ତ୍ତମାନ ମୋ ଛୁଆ ସପ୍ତମ ଅଷ୍ଟମ ନବମରେ ପଢ଼ୁଛନ୍ତି, ତାକୁ ଆମେ ପ୍ରାର୍ଥନା ଏମିତି ହେଉଥିଲା ବୋଲି ବି ସେମାନେ ଜାଣିନାହାନ୍ତି। ଆମେ ହିଁ ଶିଖେଇନେ ତାଙ୍କୁ, ଆମେ ହିଁ ଆମ କଲଚରଟାକୁ ପାସ୍ ଅନ୍ କରିନେ। ଆମେ ଆଉ କାହାକୁ ଦୋଷ ଦେବାନି। ମୁଁ ଶିଖେଇନି ମୋ ଛୁଆଙ୍କୁ, ସଞ୍ଜୟ ଭାଇ ଶିଖେଇଛନ୍ତି କି ନାହିଁ ମୋର ବ୍ଲେମ୍ କରିବାର ନାହିଁ, ମୁଁ ନିଜେ ଦୋଷୀ, ମୁଁ ଶିଖେଇନି ମୋ କଲଚରଟାକୁ। କିନ୍ତୁ ଆମେ ବହୁତ ଚିନ୍ତା କରୁଛୁ, ବହୁତ ଚିତ୍କାର କରୁଛୁ ଆମର ହିନ୍ଦୁତ୍ୱ ବା ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ତ ତେଣୁ ଏଇଭଳିଆ ପରିସ୍ଥିତି ଯେତେବେଳେ ମୁଁ କନସର୍ନ ମୋର ସଂସ୍କୃତି ବଞ୍ଚିକି ରହୁ, ମୋର ପରମ୍ପରା ବଞ୍ଚିକି ରହୁ, ଅଥଚ ମୁଁ ଶିଖଉନି ମୋ ନିଜ ପୁଅକୁ, ସେଇ ସମୟରେ ସରସ୍ୱତୀ ଶିଶୁ ମନ୍ଦିର ଅନ୍ତତଃ ଏଇ ଜିନିଷ ଗୁଡ଼ାକୁ ଶିଖଉଛି, ବଞ୍ଚଉଛି ଏବଂ ପରବର୍ତ୍ତୀ ପିଢ଼ିକୁ ପାସ୍ ଅନ୍ କରୁଛି। ତେଣୁ ସରସ୍ୱତୀ ଶିଶୁ ମନ୍ଦିର ସହିତ ସମ୍ପୃକ୍ତ ବା ଏଇ ଯେଉଁ ମଡ୍ୟୁଲ୍ ଯେଉଁମାନେ ତିଆରି କରୁଛନ୍ତି ବା ତାଙ୍କ ଟପ୍ରେ ଯେଉଁମାନେ ଅଛନ୍ତି ଏବଂ ସବୁଠୁ ତଳେ ଯେଉଁମାନେ ଅଛନ୍ତି, ଏ ସ୍କୁଲ ସ୍ଥାପନା ଯେଉଁମାନେ କରିକି 25 ବର୍ଷ ଧରିକି ପହଞ୍ଚେଇଛନ୍ତି, ଅର୍ଥାତ୍ 25ଟା ବ୍ୟାଚ୍ ସୁନାଗରିକ ସେମାନେ ସୃଷ୍ଟି କରିଛନ୍ତି। ଏବଂ ଯେଉଁ ଗୁରୁଜୀ ଗୁରୁମା, ମୁଁ ଜାଣିଛି ସମସ୍ତେ ଭଲସେ ଜାଣିଛନ୍ତି, ଯଦି କମ୍ପେୟାର କରିବେ ଅନ୍ୟ ସ୍କୁଲକୁ ସେ ତୁଳନାରେ ଏମାନଙ୍କ ଦରମା ବହୁତ କମ୍, ଯଦି ସରକାରୀ ସ୍କୁଲକୁ ଆପଣ ତୁଳନା କରିବେ। ତେଣୁ କମ୍ ଦରମାରେ ସେମାନେ ଆସି ହେଇକି ରାଜି ହେଇକି କାମ କରିବା ଏବଂ ତାକୁ ରାଜି କରେଇବା ପାଇଁ ଯେଉଁ ମ୍ୟାନେଜମେଣ୍ଟ ଯେଉଁମାନେ ଆରମ୍ଭ କରିଥିବେ ସେମାନେ କେତିକି ପରିଶ୍ରମ କରିଥିବେ, ଏସବୁ ଜିନିଷକୁ ନେଇକି ତାଙ୍କୁ ଇଚ୍ଛା ହୁଏ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ। କାରଣ ଅନ୍ତତଃ ଗୋଟିଏ ଅନୁଷ୍ଠାନ ଯିଏକି ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଛି। ଏତିକି କହିବି ଏବଂ ଆଶା କରିବି ଇଏ 125 ବର୍ଷ ଏ ସ୍କୁଲ ରନ୍ କରୁ। ଧନ୍ୟବାଦ।
ଧନ୍ୟବାଦ ବିଭୁ ଭାଇ। ଆପଣ ଯେଉଁ ଶିଶୁ ମନ୍ଦିର ଭାରତୀୟ ସଂସ୍କୃତି ପରମ୍ପରା ୟାର ଉପରେ ଯେଉଁ ଜୋର ଦେଉଛି ଏବଂ ୟାକୁ ମଧ୍ୟ ଆପଣ କିଛି ପରିମାଣରେ ଉପଲବ୍ଧି କରିଛନ୍ତି, ତାହା ଆପଣ ଆପଣଙ୍କର ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନା କଲେ। ତ ବର୍ତ୍ତମାନ ଟିକେ କାର୍ଯ୍ୟସୂଚୀରେ ଟିକେ ପରିବର୍ତ୍ତନ କରୁଛି, କାରଣ ଆମର ଯେ ମୁଖ୍ୟ ବକ୍ତା, ଯିଏକି ମୟୂରଭଞ୍ଜ ଜିଲ୍ଲାର ରାଜ୍ୟସଭା ସଦସ୍ୟା ଥିଲେ, ଓଡ଼ିଶା ସରକାରଙ୍କର ବୟନ ଶିଳ୍ପ ମନ୍ତ୍ରୀ ଥିଲେ, ସମସ୍ତଙ୍କର ପ୍ରିୟ ବତ୍ସଳା, ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଶନି ଅପା ବି ଡାକିଥାଉ, ଯିଏକି ଆମର ତାଙ୍କର ଭଲ ନାମ ହେଲା ସରୋଜିନୀ ହେମ୍ବ୍ରମ। ତାଙ୍କୁ ମୁଁ ନିମନ୍ତ୍ରଣ କରିବି ଆଜିର ଏହି ଶୁଭ ସନ୍ଧ୍ୟାରେ ମୁଖ୍ୟ ବକ୍ତା ହିସାବରେ ସମସ୍ତଙ୍କୁ ଆଶୀର୍ବଚନ ପ୍ରଦାନ କରିବେ।
ଯୋଉଟାକି ଆଗରୁ ଆମେମାନେ ଯେତେବେଳେ ପାଠ ପଢୁଥିଲୁ, ପ୍ରାର୍ଥନା କରୁଥିଲୁ। ବର୍ତ୍ତମାନ ବି ଆମ ଘରେ ବି, ଯେହେତୁ ମୁଁ ଜଣେ ଆଦିବାସୀ ମହିଳା ହିସାବରେ, ଆମେ ଭାଷା ଯୋଉଟା ଅଛି, ଆଗ ମାତୃଭାଷା, ସବୁ ଭାଷାକୁ ଆମେ ସମ୍ମାନ ଦେବା କଥା, ତତ୍ ସହିତ ନିଜ ଭାଷାକୁ ବି ଆମେ ଜାଣିବା କଥା। ତ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଯେଉଁମାନେ ସ୍କୁଲକୁ ଆସୁଛନ୍ତି, ମାତୃଭାଷା ସହିତ ତାଙ୍କର ନିଜର ଭାଷାକୁ ବି ଶିଖିବା ଦରକାର। ବର୍ତ୍ତମାନ ଆମର ଦେଖାଯାଉଛି ପ୍ରତ୍ୟେକ ଜିନିଷ ଆମେମାନେ ଭାଷା ହଉ ଏବଂ ଯେଉଁଟାକି ଆମର ସଂସ୍କୃତି ପରମ୍ପରା ଅଛୁ, ଧୀରେ ଧୀରେ ଲୋପ ପାଇଯାଉଛି। ଆମେ ପାଶ୍ଚାତ୍ୟ ପରମ୍ପରାକୁ ଆପଣାଉଛୁ। ତେଣୁ ପ୍ରଥମ କରି ତ ମୁଁ କହିବି, ଯେଉଁମାନେ କି ଗାର୍ଡ଼ିଆନ ମାନେ ଆସିଛନ୍ତି, ମାଠୁ ପିଲାମାନେ ଶିକ୍ଷା ପାଇଥାନ୍ତି। ବର୍ତ୍ତମାନ ମୋବାଇଲ ଯୁଗ, ଯେକୌଣସି ପିଲା ଯେତେବେଳେ କାନ୍ଦୁଛି କିମ୍ବା କୌଣସି ପ୍ରକାର ଅଳି କରୁଛି, ତାକୁ ମୋବାଇଲଟା ଧରେଇ ଦେଇକିରି ମା ତାର ନିଜ କାମ କରୁଛି। ଏଇ ପ୍ରକାର ଚାଲିଲାଣି ବା ଆମେ ବି ଦେଖୁଛୁ, ଘରେ ମଧ୍ୟ ବି ଆମେମାନେ ଦେଖୁଛୁ। ତ ତା ଦ୍ୱାରା କ'ଣ ହେଲା ନା, ପିଲା ଯୋଉଟା ମାଠୁ ଯୋଉ ଜିନିଷଟା ଶିଖିବା କଥା, ଧରନ୍ତୁ ଭାଷା, ସିଏ ଆଉ ଭାଷା ଶିଖିପାରିଲାନି, ନିଜ ମାତୃଭାଷା ଶିଖିପାରିଲାନି, ସିଏ ଅଲଗା ଭାଷା ଆଗ ଶିଖିଲା, ଯୋଉଦ୍ୱାରା କି ନିଜ ମାତୃଭାଷାକୁ ଭୁଲିଗଲା। ତେଣୁ ଏଠି ଆମର ପ୍ରଥମ କର୍ତ୍ତବ୍ୟ ହେଲା କ'ଣ? ନିଜ ମାତୃଭାଷା ସହିତ ଅନ୍ୟ ଭାଷାକୁ କହିବା ଦରକାର ଏବଂ ଯେଉଁ ରୀତିରେ, ଯେଉଁ ପରମ୍ପରାରେ ସେ ପୂଜା ହଉ, ପାର୍ବଣ ହଉ, ବିଭିନ୍ନ ଯେଉଁ ଅଛି, ତାକୁ ମଧ୍ୟ ଆମେମାନେ ଆମ ପିଲାମାନଙ୍କୁ ଶିଖେଇବା କଥା। ସେତେବେଳେ ଆଗରୁ ନଥିଲା ଯେ ଲୋନ୍ ଫୋନ୍ ମିଳୁନଥିଲା। ଆମେ ବହୁତ କଷ୍ଟରେ, ଯେଉଁମାନେ ଝିଅ ପିଲାମାନେ ସେତେବେଳକୁ ଆମକୁ ଆସୁନଥିଲା କିମ୍ବା ଝିଅ ପିଲାମାନେ ପାଠ ପଢ଼ୁନଥିଲେ, ତେଣୁ ବହୁତ କଷ୍ଟରେ ସ୍କୁଲ କଲେଜ ନଥିଲା। ଏବଂ ଆଜି ସବୁଆଡ଼େ ପ୍ରତ୍ୟେକ ପଞ୍ଚାୟତରେ ସ୍କୁଲ କଲେଜ ଏବଂ ସରସ୍ୱତୀ ଶିଶୁ ମନ୍ଦିର ବି ସବୁଆଡ଼େ ହେଇଛି। କିନ୍ତୁ ଏଇ ଯେଉଁ ଶିଶୁ ମନ୍ଦିରରେ ଯେଉଁ ପ୍ରକାର ଶିକ୍ଷାଦାନ ଦିଆଯାଉଛି, ଅନ୍ୟ ସ୍କୁଲ ତୁଳନାରେ ନିଆରା। ତେଣୁ ସବୁ ଗୁରୁମାମାନଙ୍କୁ ଏବଂ ଗୁରୁଜୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା ଏବଂ ସେ ପ୍ରଚେଷ୍ଟାରେ ଆପଣମାନେ ସେମାନଙ୍କୁ ଗଢ଼ି ତୋଳିବାରେ ଆପଣ ସଫଳ ହେଇଛନ୍ତି। ଆପଣଙ୍କର ପରିଶ୍ରମ କେବେ ବୃଥା ଯିବନି। ରେଜଲ୍ଟ ମଧ୍ୟ ବହୁତ ସୁନ୍ଦର ଭାବରେ ଆପଣମାନେ କରିକି ଦେଖାଉଛନ୍ତି। ତେଣୁ ଆଜି ଆପଣଙ୍କର ଯେଉଁ ପିଲାମାନେ ବି ତାଙ୍କର ଯେଉଁ ପ୍ରତିଭା, ବିଭିନ୍ନ ପ୍ରକାର ପ୍ରତିଭା ରହିଛି। ଆମେ ଆଗରୁ କେବଳ ପାଠ ପଢ଼ୁଥିଲୁ ଏବଂ ସାର୍ଟିଫିକେଟ୍ ହାସଲ କରୁଥିଲୁ। ଅନ୍ୟାନ୍ୟ ପ୍ରତିଭା ଯାହା ବି ଡ୍ରଇଂ ହଉ, କ୍ରୀଡ଼ା ହଉ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହୁଥିଲା, ସେଥିରେ ଆମେମାନେ ବହୁତ କମ୍ ଭାଗ ନେଉଥିଲୁ। ତେଣୁ ମା ବାପା ମାନେ ବି କହୁଥିଲେ, ନାଇଁ, ତମେ ପାଠ ପଢ଼, ତମର ସାଠରେ କ'ଣ ମିଳିବ? ତେଣୁ ଯେଉଁଟାକି ଆମର ସଂସ୍କୃତି, ଯେଉଁ ସାହିତ୍ୟ ଏବଂ ଭାଷା, ସାହିତ୍ୟ ସଂସ୍କୃତି ପରସ୍ପର ଜଡ଼ିତ ଏବଂ ଗୋଟେ ଯଦି ନ ହେବ ଆରଟି ମୂଲ୍ୟହୀନ। ତେଣୁ ଏଇ ଯେଉଁ ଭାଷା ସଂସ୍କୃତି ପାଇଁ ହିଁ ଆମର ରାଜ୍ୟ ହଉ, ଆମର ଦେଶ ହଉ, ବିକାଶ କରିଥାଏ। ତେଣୁ ଏଇ ଯେଉଁ ଜିନିଷ ପାଇଁ ଆଜି ସାମଗ୍ରିକ ଭାବରେ ଆପଣମାନେ ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଏଇ ସ୍କୁଲର ଯେଉଁ ସମାରୋହ ହେଉଛି, ସେଇ ମାଧ୍ୟମରେ ସେମାନେ ଦେଖେଇବାର ଗୋଟେ ସୁଯୋଗ ପାଇଥାନ୍ତି।
ତତ୍ପରେ ମୁଁ ଆମନ୍ତ୍ରଣ କରିବି ଆମର ମୟୂରଭଞ୍ଜର ଆଜକାର ଏହି ସଭାର ସମ୍ମାନିତ ସ୍ୱତନ୍ତ୍ର ଅତିଥି ମୟୂରଭଞ୍ଜ ମହାରାଣୀ ମା ରାଜ୍ୟଲକ୍ଷ୍ମୀଜୀ, ତାଙ୍କୁ ମୁଁ ଆମନ୍ତ୍ରଣ କରିବି। ସେ ଆମକୁ ଆଶୀର୍ବଚନ ଦେଇ ସମସ୍ତଙ୍କୁ ମନମୁଗ୍ଧ କରିବେ।
ଶୁଭ ସନ୍ଧ୍ୟା। ସବୁ ଆଗରେ ମୁଁ ସରସ୍ଵତୀ ଶିଶୁ ମନ୍ଦିର ଏଟା ରଜତ ଜୟନ୍ତୀ ଟାଇମ୍ରେ ସମସ୍ତ ଟିଚର୍ସ ମାନଙ୍କୁ और स्टूडेंट्स ମାନଙ୍କୁ और बोर्ड मेंबर्स को ଶୁଭେଚ୍ଛା ଜଣାଉଛି। ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଡିଗ୍ନିଟରିଜ୍ को ବି ଶୁଭେଚ୍ଛା ଜଣାଉଛି। और ମୁଁ ଦେଖୁଛି କି ଛୁଆମାନେ ସବୁ ବିରକ୍ତ ହଉଛନ୍ ଇଭେଣ୍ଟ କରିବା ପାଇଁ, ସେ ସବୁ ରେଡ଼ି ହେଇକି ଅଛନ୍। ସେଥିପାଇଁ ମୁଁ ମୋର କଥାଟା ଟିକେ ସାନ ରଖିବି। ମୁଁ ଖାଲି ଦୁଇଟା କଥା କହିତେ ଚାହୁଁଛି ଆମର ଛୁଆମାନଙ୍କୁ।
କି ଆପଣ ଏତେ ଭାଗ୍ୟଶାଳୀ ଅଛନ୍ କି ଆପଣଙ୍କ ଗୁରୁମା ଗୁରୁଜୀ ଯେତେ ମାନେ ଅଛନ୍, ଏତେ ଭଲରେ ଆପଣଙ୍କୁ ଶିକ୍ଷା ଦଉଛନ୍। ଆପଣ ଆଜି ଆମର ଭାରତୀୟ ସଂସ୍କୃତି ସଭ୍ୟତାକୁ ଏତେ ବଚାଇକି ରଖିଛନ୍। और ଗୋଟେ କଥାଟା ସବୁ ସମସ୍ତେ ଆପଣ ଛୁଆମାନେ ମନରେ ରଖିବେ, ଆପଣ ଛୁଆ ହେନେ ବି ଆପଣମାନଙ୍କର ବି କିଛି ଦାୟିତ୍ୱ ଅଛି। ଆପଣଙ୍କ ମା ବାପା ପ୍ରତି ଦାୟିତ୍ୱ ଅଛି, ଆପଣଙ୍କ ସ୍କୁଲ ପ୍ରତି ଦାୟିତ୍ୱ ଅଛି, ଆପଣଙ୍କ ଏନଭାୟରନମେଣ୍ଟ ପ୍ରତି ଦାୟିତ୍ୱ ଅଛି, ଆପଣଙ୍କର ମାଟି ପ୍ରତି ଦାୟିତ୍ୱ ଅଛି। ତ ଆଜି ଆପଣ ଯେଠି ବି ଅଛନ୍, ସେଠି ଭଲସେ ପାଠ ପଢ଼ିବେ। ଗୁରୁମା ମାନଙ୍କୁ, ଗୁରୁଜନ ମାନଙ୍କୁ ଯେତେ ଆପଣ ଶ୍ରଦ୍ଧା ଦେବେ, ଯେତେ ଆପଣ ସେମାନଙ୍କୁ ରିସ୍ପେକ୍ଟ ଦେବେ, ସେତିକି ଆପଣ ଆଗେ ବଢ଼ି ବଢ଼ିକି ଯିବେ। और ମୁଁ ଆଶା କରୁଛି କି ଆଗରେ ଯାଇକରି ଆପଣମାନଙ୍କର ସମସ୍ତଙ୍କୁ ବି ଖୁବ ଭଲ ନାମ ହଉ, ଆମର ଓଡ଼ିଆ ଷ୍ଟେଟ୍ को ଆପଣ ରିପ୍ରେଜେଣ୍ଟ କरो और ଆମର ଓଡ଼ିଶା को ନାମଟା और ଆଗକୁ ନେଇ ଯାଉନ୍। ଧନ୍ୟବାଦ।
ଧନ୍ୟବାଦ ମା ରାଜ୍ୟଲକ୍ଷ୍ମୀ। ତତ୍ପରେ ମୁଁ ଆମନ୍ତ୍ରଣ କରିବି ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଜଣେ ସ୍ତମ୍ଭକାର, ଲେଖକ, ସାହିତ୍ୟିକ ଏବଂ ସମସ୍ତଙ୍କ ପାଖରେ ସିଏ ସୁପାତ୍ର। ବହୁତ ସହଜରେ ସେ ସମସ୍ତଙ୍କ ସହିତ ଯାଇକି ମିଳିମିଶି ଯାଆନ୍ତି। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ କବି ବିଷ୍ଣୁ ଶତପଥୀ ଭାଇ ମହୋଦୟ। ତାଙ୍କୁ ମୁଁ ନିମନ୍ତ୍ରଣ କରିବି। ସେ ସମ୍ମାନିତ ବକ୍ତା ହିସାବରେ ଆମକୁ ତାଙ୍କର ଅନ୍ୟତମ ବକ୍ତା ହିସାବରେ ଆମକୁ ଆଶୀର୍ବଚନ ପ୍ରଦାନ କରିବେ ମାନନୀୟ ବିଷ୍ଣୁ ଭାଇ।
ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରୀ ତୋର ହାତ ପାତିଲି, କହିଲୁନି, କହିଲୁନି ଅବଢ଼ା ତୁ ଚାଖି ବୋଲି। ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି।
ଜନନୀ ଜଗଦ୍ଧାତ୍ରୀ ଭାରତ ମାତା, ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍, ବିଦ୍ୟାଦାୟିନୀ ମା ସରସ୍ୱତୀ, ଆଜିର ଏ ଶୀତୁଆ ଅଥଚ ମନୋଜ୍ଞ ସନ୍ଧ୍ୟାର ଉତ୍ସବକୁ ପରିଚାଳନା କରୁଥିବା ଆଦରଣୀୟ ସାନ ଭାଇ ସଞ୍ଜୁ ଭାଇ, ମୟୂରଭଞ୍ଜ ମହାରାଜା ପରମ ସମ୍ମାନୀୟ ପୂର୍ବତନ ମନ୍ତ୍ରୀ, ମନ୍ତ୍ରୀ କହିବେ ତାଙ୍କ ପାଇଁ ଛୋଟ ହେଇଯିବ, ଆମମାନଙ୍କ ହୃଦୟରେ ସ୍ଥାନ ମହାରାଜାଙ୍କର, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ମହୋଦୟ, ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେବ ମହୋଦୟା, ଆମର ମାନ୍ୟବର ସମରେନ୍ଦ୍ର ହୋତା ମହୋଦୟ, ଆଦରଣୀୟ ସାନ ଭାଇ ଚିନୁ ବିଭୁଦତ୍ତ ଦାସ, ଉପସ୍ଥିତ ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକା ମଣ୍ଡଳୀ, ଛାତ୍ରଛାତ୍ରୀ ଭାଇ ମାନେ ଏବଂ ଆଉ ଯେଉଁମାନେ ବି ଏଠି ଅଛନ୍ତି, ଆମର ଆଦରଣୀୟ ଶରତ ଭାଇ ତଥା ଆଉ ସମସ୍ତ ନାଁ ନ ନେଇ ପାରିଲେ ବି ଆମର ଟୁକନା ଭାଇ ଆଉ ପବନ ଭାଇ ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ମୁଁ ନମସ୍କାର ଜଣେଇକି ମୋର ବକ୍ତବ୍ୟ ଆରମ୍ଭ କରୁଛି। ପ୍ରଥମରୁ କହି ରଖେ, ଅନ୍ୟମାନେ ପିଲାମାନଙ୍କୁ କହିଲେ ମୁଁ ଅଭିଭାବକମାନଙ୍କୁ କହିବି ଏବଂ ଏଟା ମଧ୍ୟ କହି ରଖେ, ଆପଣମାନେ ଆଦୌ ବ୍ୟସ୍ତ ହେବେନି, ମୁଁ ବେଶୀ ସମୟ ନେବିନି, ଅଳ୍ପରେ କହିବି, କିନ୍ତୁ ଚେଷ୍ଟା କରିବି ଯେ ଆଜି ଆମେ ଏ କାର୍ଯ୍ୟକ୍ରମ ଆସିଛେ ବା ଏଇ ଯେଉଁ ଅନୁଷ୍ଠାନକୁ ଆସିଛେ ତାକୁ ଆମେ ସମର୍ଥନ, ସହଯୋଗ, ସଦିଚ୍ଛା ଆଉ ଶୁଭେଚ୍ଛା କ'ଣ ପାଇଁ ଦେବା। ମୁଁ ଅନେକ ଆଡ଼େ ଏମିତି ବିଦ୍ୟାଳୟ ବି ଯାଇଛି, ଅନ୍ୟ ବିଦ୍ୟାଳୟ ବି ଯାଇଛି, ଏ ଶିଶୁ ମନ୍ଦିରକୁ ମଧ୍ୟ ବୋଧେ ଏଇଟା ଅନ୍ୟୁନ ତୃତୀୟ ଥର ପାଇଁ ମୁଁ ଅତିଥି ଭାବରେ ଆସିଛି। କିନ୍ତୁ ବିଶେଷ କଥା ତ ରଖିବା ପାଇଁ ଚେଷ୍ଟା କରିବି। ଛୋଟ ପିଲାମାନେ ତାଙ୍କର ଟିକେ ପାଟିଗୋଳ କରିବେ, ଦୁଃଖ ନାହିଁ, କିନ୍ତୁ ମୁଁ ନିବେଦନ କରିବି ଏଇ ବାଙ୍ଗିରିପୋଷିର ସଚେତନ ବୁଦ୍ଧି ଦୀପ୍ତ ଅଭିଭାବକ ମଣ୍ଡଳୀ, କାରଣ ଆପଣମାନେ ଶୁଣିଲେ ପିଲାକୁ ଏକଥା ବୁଝେଇବେ। ଭାଇ ଓ ଭଉଣୀମାନେ, ଏ ଅନୁଷ୍ଠାନ ଏମିତିଆ ଏକ ଅନୁଷ୍ଠାନ ନୁହେଁ, it is the name of a movement. ଆପଣ ଏ ସମସ୍ତ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଏବଂ କେବେ ଆରମ୍ଭ ହୋଇଥିଲା? ସମୟର ସନ୍ଧିକ୍ଷଣରେ ଯେତେବେଳେ ଗତ ଶତାବ୍ଦୀର ଶେଷ ଭାଗରେ ଆରମ୍ଭ ହୋଇଥିଲା, ସେତେବେଳେ ଆହୁରି ବିଚିତ୍ର ପରିସ୍ଥିତି ଥିଲା, ମୁଁ କେମିତି କହିବି ମୁଁ ଜାଣିପାରେନି। ଏବଂ ମୁଁ ଏଥିପାଇଁ କହୁଛି ଯେ ଆଜି 25 ବର୍ଷ ପରେ ହୁଏତ ଦେଶର ପରିସ୍ଥିତି ବଦଳିଛି ଏବଂ ସେ କ୍ଷେତ୍ରରେ ମଧ୍ୟ ଏଇ ଶିଶୁ ମନ୍ଦିର ବା ଏଭଳି ଅନୁଷ୍ଠାନର ଏଠିକାର ପ୍ରଡକ୍ଟ ମାନଙ୍କର, ଛାତ୍ରଛାତ୍ରୀମାନଙ୍କର କୋଉଠି ନା କୋଉଠି ଅବଦାନ ଅଛି। ଗୋଟେ ସମୟ ଥିଲା ଯେମିତି ଆମର ବେସିକ ଭ୍ୟାଲୁ ଯୋଉଟା ଭାରତବର୍ଷର ଆତ୍ମା, ମାନେ ମୁଁ ଟିକେ ଉଦାହରଣ ଦେବି, ମହାରାଜା ଅନ୍ୟମାନେ ତ ଜାଣିପାରିବେ, ମୁଁ ନାଁ କହିବି ନା ନାହିଁ। ସେ ସମୟ ଥିଲା, ସେଇ ସମୟ ଥିଲା ଯେତେବେଳେ ପାର୍ଲାମେଣ୍ଟରେ ବିତର୍କ ହୁଏ, ଏଭଳି ବି ଜଣେ ସାଂସଦ, ସେ ଆଜି ବି ଅଛନ୍ତି, ତାଙ୍କ କଥା ଯିଏ କାଟିଥିଲେ ଆଜି ସେ ଆମ ଗହଣରେ ନାହାନ୍ତି। କଥା ଏଇଭଳିଆ ଥିଲା, କହିଲେ "What is this Indianness? ये भारतीयता क्या होती है?" ତାପରେ ଯିଏ ଉତ୍ତର ଦେଲେ, ଉତ୍ତର ଦେବା ଲୋକର ମୁଁ ନାଁ କହିଦେଉଛି, ଆମ ଭିତରେ ନାହାନ୍ତି, ଆଦରଣୀୟ ସୁଷମା ସ୍ୱରାଜ ସେଦିନ କହିଥିଲେ, "अगर भारत के संसद में भारतीयता पर अगर कोई प्रश्न करे, मैं क्या कहूं?" ତ ଭାଇ ଓ ଭଉଣୀ ମାନେ, ଆପଣମାନଙ୍କୁ କହିବା ମାନେ ହୁଏତ ଗୁରୁଗମ୍ଭୀର ବିଷୟ। ତ ଗୋଟେ ଜିନିଷ ଯେତେବେଳେ ଆମେ ଆତ୍ମାକୁ ଭୁଲିଯିବା, ଭାରତବର୍ଷରେ ଭାରତୀୟତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିବ, ଆମେ ଏଠିକାର ମାଟି, ପାଣି, ପବନ, ସଂସ୍କୃତି, ସାହିତ୍ୟ, ଇତିହାସ, ପରମ୍ପରା, ଐତିହ୍ୟକୁ ଭୁଲିଯିବା, ସେତେବେଳେ ଦେଶ ବଞ୍ଚିପାରେ ନାହିଁ। ତ ମୁଁ ଏଇଟା ଏଥିପାଇଁ ଯୋଡ଼ିଲି ଯେ ଶିଶୁ ମନ୍ଦିରରେ ଏଇଟା କରାଯାଉଛି। ଏଠି ଯଦି ଆପଣମାନେ ଯୋଉ ପିଲାଟି ଆସେ, ଏଠି ଶୃଙ୍ଖଳା ଶିଖେ, ସଂଯମ ଶିଖେ, ନୈତିକତା ଶିଖେ। ଆମେ କହୁ ସତ ଯେ education without morality is dangerous and disastrous. ତାହେଲେ where is morality? ଅନ୍ୟ ଅନୁଷ୍ଠାନ ନାହିଁ ମୁଁ ଏକଥା କହୁନାହିଁ, କିନ୍ତୁ ତଥାପି ଯୋଉ ସମୟରେ ଆରମ୍ଭ ହେଲା, ଯେତେବେଳେ ଶିଶୁ ମନ୍ଦିର ଭଳି ଏଇ ଯୋଉ ଅନୁଷ୍ଠାନ, ଯୋଉ ଏଇଟା ପୁଣି ଶିକ୍ଷା ବିକାଶ ସମିତି ସହ ଓଡ଼ିଶାରେ ସହବନ୍ଧିତ, ଏ ପୁଣି ସର୍ବଭାରତୀୟ ସ୍ତରରେ ବିଦ୍ୟା ଭାରତୀ ସହ ସମ୍ବନ୍ଧିତ, ଏ ସମସ୍ତ ଚେନ୍ ଅଫ ସ୍କୁଲ, ସେମାନେ କହୁଥିଲେ ଆରମ୍ଭ ବେଳେ, ଘନ ବନ୍ଧୁର ପଥ ବହୁଦୂର, ପଥିକ ଏକା ମୁଁ ଚାଲିଛି, ନିବିଡ଼ ତିମିରେ ଭକ୍ତି ପ୍ରଦୀପ ତୋ ଲାଗି ମା ମୁଁ ଜାଳିଛି। ମାନେ patriotism is a potent force, potential force, ମାନେ ବହୁତ ବଡ଼ ଗୋଟେ ପର୍ଟିନେଣ୍ଟ ଫୋର୍ସ। ଏଇଟା ବୁଝିବାର ବି ଯେତେ ଅଭାବ ଥିଲା ବେଳେ, ସେତେବେଳେ ଏଇ ବିଦ୍ୟାଳୟର ଛୋଟ ପିଲାଟେ କ'ଣ କହୁଛି? ମା ତୋର ପୂଜା ଫୁଲ ହେବାର ମୁଁ କରିଛି କାମନା, ନାହିଁ ମୋ ରଙ୍ଗ, ନାହିଁ ମୋ ରୂପ, ନାହିଁ ତ ବାସନା। ଆହୁରି ଅଛି, ତୁ ଭରି ଦେ ମା ତୋ ମନ ଲାଖି ରଙ୍ଗ, ତୋ ମନ ଲାଖି ସୁବାସ ମୋ ଶରୀରେ। ପୁଣି ଆହୁରି ଅଛି, ବୋଳି ଦେ ମା ତୁ ବୋଳି ଦେ ମା ତୋ ମନ ଲାଖି ରଙ୍ଗ ମୋ ଅଙ୍ଗରେ, ମୁଁ ଆଉ କିଛି ନାହିଁ, ତୋର ପୂଜା ଫୁଲ ହେଇ ଚାଲିଯିବି। ଏ ଭାବନାର ଆବଶ୍ୟକତା ଅଛି। ମୁଁ ଟିକେ ଅଲଗା ଆଡ଼େ ଉଦାହରଣ ଦେଇ କହିବି କାହିଁକି ଆଜ୍ଞା ଭାରତବର୍ଷରେ କ'ଣ ନାହିଁ। ଅଭାବ ହେଉଛି ଟିମ୍ ସ୍ପିରିଟର, ଅଭାବ ହେଉଛି ନ୍ୟାସନାଲିଜିମର, ଅଭାବ ହେଉଛି ପେଟ୍ରିଅଟିକ ଫିଲିଂର। ମୁଁ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ। ମୁଁ 2-3 ମିନିଟ୍ ଅବଶ୍ୟ କଥା ସାରିବି, ତାପରେ ଅନ୍ୟ ଯୋଉ ଇଂରେଜମାନେ ଶାସନ ବି କ'ଣ ପାଇଁ କଲେ ଗୋଟେ ବିନ୍ଦୁ ଖୋଜିବି ଏବଂ ଯୋଉ ଜିନିଷଟା ଭଲଟା ବି ଶିଖିବା ଏବଂ ତାର ଯେ we are cultivating it in this school, ସେଇଟା ମୁଁ କହିବା ପାଇଁ ଚାହିଁବି। କ'ଣ ସେ ବାସ୍ତବତା ଆମେ ଜାଣିଛୁ। ସେମାନେ କହୁଥିଲେ ଯେ the sun never sets in the British Empire. କିନ୍ତୁ କ'ଣ ପାଇଁ? ମୁଁ ଗୋଟେ ମଜା ଉଦାହରଣରୁ ସେପଟକୁ ଯିବି। ଆମର ଜଣେ ଭାରତୀୟ ଯାଇକି ବସିଛନ୍ତି ସେଠିକାର ଗୋଟେ ପରିବାରରେ। ସେତେବେଳେ ସ୍ୱାମୀ ସ୍ତ୍ରୀ କଥା ହଉଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉଟା ଭାରତରେ ନାହିଁ, ଭାରତର ମହିୟାନ ଗରିୟାନ ସଂସ୍କୃତିରେ ନାହିଁ, ଅଥଚ ସେ ସଂସ୍କୃତି ଆମେ ଭୁଲି ଯାଉଛେ। କ'ଣ କଥା ହଉଛନ୍ତି? ଦୁଇ ଜଣ ସ୍ୱାମୀ ସ୍ତ୍ରୀକୁ କହୁଛନ୍ତି, "Your children and my children are beating our children." ଯେ ଭାରତୀୟ ଥିଲେ ସେ ବୁଝିପାରିଲେନି।
ମୁଁ ତାପରେ କଥା ୟାର ସମ୍ପର୍କ ଅଛି, ପ୍ରାସଙ୍ଗିକତା ଅଛି। ସେ କହିଲେ କ'ଣ କଥା? ସେ ଗୋଟେ ବିଷୟ ତାର ସେ ବୁଝାଉଛନ୍ତି ଯେ I am married to her for the seventh time, ସିଏ ହେଲେ ଏଇଟ୍ ଟାଇମ୍। ମାନେ ସେମାନେ ଭାଇ ପାର୍ଟନର ଜୀବନ ସାରା ଲାଇଫ ପାର୍ଟନରସିପ ରହିବ, ଏ କଥା ହବ ନାହିଁ। ତ ସେଇଟା କହିଲା ବେଳକୁ ସେ ସେଥିପାଇଁ କହୁଛନ୍ତି your children my children ନୁହେଁ। ନିଜର କିଛି ଆଗରୁ ପିଲା ଥିଲା, ୟାଙ୍କର ବି କିଛି ପିଲା ଥିଲା, they are senior in age, ସେମାନେ ଆୱାର ଚିଲଡ୍ରେନ୍ ପରବର୍ତ୍ତୀ। ମୁଁ ଆଉ କେମିତି ତାକୁ ପ୍ରାଞ୍ଜଳ କରିବି? ପିଟୁଛନ୍ତି। ମୁଁ କିନ୍ତୁ କହିବା ପାଇଁ ସେଟା ଆସିନାହିଁ। ଭାଇ ଓ ଭଉଣୀମାନେ, ଏଭଳି କହୁଥିବା ଦେଶରେ ମଧ୍ୟ ଗୋଟେ 50 ଇୟର୍ସର ପାର୍ଟନରସିପ ଇଂଲଣ୍ଡରେ ଥିଲା। ତାର କଥାକୁ କହିବି, ତାପରେ ମୁଁ ଯୋଡ଼ିବି। କିନ୍ତୁ ସେ ଘରେ କ'ଣ ହେଇଛି? ସେ 50 ବର୍ଷ ସାଙ୍ଗରେ ବିତେଇଥିବା ଜଣେ ବିରଳ ସେ ଦେଶରେ, ସେ ଇଂଲଣ୍ଡର ଯୋଉ ଦମ୍ପତି, ସେ ପତ୍ନୀ କୋର୍ଟକୁ ଯାଉଛନ୍ତି, କୋର୍ଟରେ ନିଜର ସ୍ୱାମୀ ବିରୁଦ୍ଧରେ କହୁଛନ୍ତି, ଆଖିରୁ ଲୁହ ଗଡ଼ି ଯାଉଛି। କ'ଣ ପାଇଁ କହୁଛନ୍ତି? ସେଠୁ କୋର୍ଟରେ ଲାଷ୍ଟରେ ପଚାରିଛି ଯେ ଦେଶ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର ଏ କଥା କହିଛି। ସେଠୁ ଯେତେବେଳେ କୋର୍ଟ ପଚାରୁଛି ଯେ କ'ଣ ପାଇଁ ସାମ୍ବାଦିକମାନେ ବାହାରକୁ ସମସ୍ତେ, "Don't you love your husband?" ସେଠୁ ସେ ଉତ୍ତର ଦେଇଛନ୍ତି ଗୋଟେ କଥାରେ, ରୁମାଲରେ ଆଖିରୁ ଲୁହ ପୋଛି ପୋଛି, "I love my husband, but I love my country more." ଉତ୍ତର ଏତିକି ଥିଲା। ଭାଇ ଓ ଭଉଣୀମାନେ, ମୋର କହିବାର ଲକ୍ଷ୍ୟ ଥିଲା ଦେଶଭକ୍ତିର କେତେ ପରମ ଚରମ ବଳ ଏବଂ ଦେଶଭକ୍ତି ପାଇଁ ସେମାନେ କୋଉ ଏକ୍ସଟେଣ୍ଡ ଗଲେ। The same thing happens in Japan, the same thing happens in Vietnam, the same thing happens in Israel, etcetera and etcetera. ଏବଂ ମୁଁ ଆଡ଼କୁ କହିବିନି, ତାଙ୍କର ରଷିଆରେ ବି ଜଣେ ଯଦି କେହି ଲେଖୁଛି, "Moscow the future capital of the world." ଭାଇ ଓ ଭଉଣୀମାନେ, ଛୋଟ କଥା ନୁହେଁ। ମୁଁ ଛୋଟ ପିଲାମାନଙ୍କୁ କହୁନି, ଗାର୍ଡିଆନ ମାନଙ୍କୁ କହୁଛି। ଆଉ ଏଇଟା ଯେତେବେଳେ ଜାଗ୍ରତ ହବ, ଶିଶୁ ମନ୍ଦିରରେ ପିଲାଟେ କହୁଛି ବୟମ ରାଷ୍ଟ୍ରମ ଜାଗୃୟାମ। ଶିଶୁ ମନ୍ଦିରରେ ପିଲାଟେ କହୁଛି, ଅନ୍ୟମାନେ ଭାରତର ନୂଆ ଶବ୍ଦ କହିଲା, ସେ କହୁଛି କଣ? ଆସିନ୍ଧୁ ସିନ୍ଧୁ ପର୍ଯ୍ୟନ୍ତା ଯସ୍ୟ ଭାରତ ଭୂମିକା ମାତୃଭୂମି ପୁଣ୍ୟ ମୁସ୍ତକ ଇତ୍ୟାଦି ଇତ୍ୟାଦି କହୁଛି। ଏବଂ ହିମାଳୟ ସମାରଭ୍ୟ ଯାବତ ହିନ୍ଦୁ ସରୋବରମ ବର୍ଷମ ତତ୍ ଭାରତମ ନାମ ଭାରତୀ ଯତ୍ର ସନ୍ତତି। ଏଇଟା ହେଲେ ଆମେ ଉଠିବା। ଏଇ ଯୋଉ ତାର ଉଦାହରଣ ଦେଲି, ମାନେ କେତେ ପ୍ରବଳ ଦେଶଭକ୍ତି, ସେଇ ଦେଶଭକ୍ତିର କଥା। ଆଉ ଯୋଉଠି ଶିକ୍ଷା ସାଙ୍ଗରେ ସଂସ୍କାର ନାହିଁ, ବିଦ୍ୟା ସାଙ୍ଗରେ ବିନୟ ନାହିଁ, ଯୋଉଠି ପରମ୍ପରା ସଂସ୍କୃତିର ଆଦର ନାହିଁ, ଇତିହାସ ନାହିଁ, ଐତିହ୍ୟ ନାହିଁ। ପୁଣି ଇତିହାସଟା କଣ, ମୁଁ ଟିକେ ଅଳ୍ପରେ କହିବା ପାଇଁ ଚାହିଁବି। କୋଉ ଇତିହାସ ଆଜ୍ଞା? ଆମର ଇତିହାସ ଏମିତିଆ ନୁହଁ। ଆମେ କହୁଛୁ हमने कभी नहीं, हम रुकते नहीं, थकते नहीं, थमते नहीं, लड़ते रहे। ଏ ସଂଘର୍ଷର ଇତିହାସ ଆମେ ପଢିନୁ। ଆମେ କୋଉଠି ଆଗରୁ କଣ ପଢାଉଥିଲା ଇତିହାସ? କୋଉଠି ପାହାଡି ମୂଷା ବୋଲି ଲେଖିଦିଆଲା ଶିବାଜୀଙ୍କୁ, ଆଉରଙ୍ଗଜେବ କଥାକୁ ବହୁତ ପଢିଲୁ। ଆମେ କହୁଛୁ इस इतिहास को हम बदल के रख देंगे। ଏଠିକାର ଇତିହାସ ସେଇ ଇତିହାସ ନୁହେଁ। କିରେ ତୋର ଉଭା ଗତ ଗୌରବ ଭଗ୍ନ ସେ ବାରବାଟୀ, ଲକ୍ଷ ପାଇକ ବକ୍ଷ ଶୋଣିତେ ସିକ୍ତ ଜାବିର ମାଟି। ତଟ ଦେଶ ତୋର ଶୋଭାର ଆଧାର, କେଦାର କାନନେ ଭରା, ଆମ ଲାଗି କି ତୁ ସାଇତି ରଖିଛୁ ଶିରୀ ଚିର ମନୋହରା ଇତ୍ୟାଦି ବହୁତ ସବୁବେଳେ। ତେଣୁ ଆମେ କହୁଛୁ କଣ? आओ बच्चों तुम्हें दिखाएं। ଗୋଟେ କହିବେ ଶିଶୁ ମନ୍ଦିର କଥା ଅଛି। आओ बच्चों तुम्हें दिखाएं झांकी हिंदुस्तान की, इस मिट्टी से तिलक करो, ये धरती है बलिदान की। ଇଏ ହଉଛି ସେଇ ଭାରତବର୍ଷ। ଆମେ କହୁଛୁ ନା, ଶତ ସହସ୍ର ଶୋଣିତ ବିନ୍ଦୁ ସେ ସିଞ୍ଚିତ ये स्वतंत्रता, ସେଇଭଳିଆ ସ୍ୱାଧୀନତା, अगणित बलिदानियों से अर्जित ये स्वतंत्रता, ये छोटन त्याग तपस्या से रक्षित ये स्वतंत्रता। ଏଇଭଳି ସ୍ୱାଧୀନତା, ଏଇଭଳି ଶ୍ରଦ୍ଧା, ତାକୁ କେମିତି ବଞ୍ଚେଇ ରଖିବା? ତେଣୁ ସେଥିପାଇଁ ଆମକୁ ବୁଝିବାର ବିଷୟ ଦରକାର। ଆଉ ଶିଶୁ ମନ୍ଦିର ସେଇ କାମଟା କରୁଛି। ଏ ନୈତିକତା, ଆପଣ ଶିଶୁ ମନ୍ଦିରକୁ ପିଲାକୁ ଏଇଥିପାଇଁ ପଠେଇବେ, ସହଯୋଗ କରିବେ, ସଦିଚ୍ଛା ରଖିବେ, ଉତ୍ସବକୁ ଆସିବେ, କାରଣ ଏ ଦେଶଭକ୍ତିର ପାଠ ପଢୁଛି, ଏ ସଂସ୍କାରର କଥା କହୁଛି, ଚରିତ୍ରବତ୍ତାର କଥା କହୁଛି। ଯା ଅନ୍ୟ ଆଡ଼େ ହଉନାହିଁ ମୁଁ କହୁନି, କିନ୍ତୁ ବେଶୀ ମାତ୍ରାରେ ଏଠିକାର ଗୁରୁଜୀ ଗୁରୁମା, ଆମର ଚିନୁ କହୁଥିଲା, ତାକୁ ଦରମା ବି କୁହାଯାଏ, ଦକ୍ଷିଣା, ମାନଧନ ଅଳ୍ପ କିଛି ପାଆନ୍ତି, କିନ୍ତୁ ସେମାନେ ଯୋଉ ଉଦ୍ୟମ କରୁଛନ୍ତି, ନିଷ୍ଠାର ସହିତ ଚେଷ୍ଟା କରୁଛନ୍ତି, ନୂଆ ଭାରତର ଯୋଉ ଅଭ୍ୟୁଦୟ ହେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଗାର୍ଡିଆନ ମାନଙ୍କୁ ମୋର ଏହା କହିବାର ଥିଲା ଯେ ଆପଣ ଜାଣତରେ ହଉ ଅଜାଣତରେ ହଉ, you have joined a movement. ଗୋଟେ ଆନ୍ଦୋଳନର ନାଁ ହଉଛି ଶିଶୁ ମନ୍ଦିର। ଏବଂ ଆଜି ଯୋଉ ଦେଶରେ ଚିତ୍ର ଟିକେ ବଦଳୁଛି ବୋଧେ ସେଇଥିପାଇଁ। ମୁଁ ଜଣକୁ ପଚାରିଲି, ମୁଁ ନାଁ କହୁନି, ଆଉ ଗୋଟେ ସ୍କୁଲ, ଇଂଲିଶ ମିଡିୟମ ସ୍କୁଲ, ପିଲା ଯାଉଛି, ମୁଁ କହିଲା ପିଲାଟା ସ୍ମାର୍ଟ ହଉଛି। ମୁଁ ପଚାରିଲି, ଆଜ୍ଞା ସ୍ମାର୍ଟ ହଉଛି ନା ଟିକେ? ସେ ନିଜେ କହିଲେ ହଁ, ଟିକେ ଓଭର ସ୍ମାର୍ଟ ହଉଛି, ଏକ୍ସଟ୍ରା ସ୍ମାର୍ଟ ହଉଛି, ବାପାକୁ କଥାର ଜବାବ ଦଉଛି।
ଆଜି ଆପଣ ଆଗରୁ ଛିଡ଼ା କରିଛନ୍, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମ ଡାଏସ୍ରେ ବସିଛନ୍ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ଆମର ସାମ୍ବାଦିକ ଯେ ବସିଛନ୍, ଏଇନା ସେ ବହୁତ ଡୋସାଇଲ ହେଇଯାଇଛନ୍। ଆଗରେ ଯେବେ ସାମ୍ବାଦିକ ଥିଲେ ସେ ବହୁତ ଏଗ୍ରେସିଭ ଥିଲେ। ବିଭୁଦତ୍ତ ଦାସ, ଆପଣ ତାଙ୍କୁ ତ ବିଭୁଦତ୍ତ ଦାସରୁ ଆପଣ ଚିହ୍ନିବେନି, ଲେକିନ ଚିନୁ କହିଲେ ଆପଣ ପ୍ରତି ପ୍ରାୟ ମୟୂରଭଞ୍ଜରେ ଚିନୁ ବାବୁ ଯେ ଥିଲେ କନକ ନ୍ୟୁଜ୍ରେ, ସେଇଗାରେ ସବୁ ଚିହ୍ନିବେ ତାଙ୍କୁ। ଆଉ ସେ ବି ବସିଛନ୍ ଡାଏସ୍ରେ। ଆପଣଙ୍କର ବାଙ୍ଗିରିପୋଷିର ୱିଙ୍ଗ କମାଣ୍ଡର ସମରେନ୍ଦ୍ର ହୋତା ଅଛନ୍। ସେ ଯଦି ବି ନେସନ୍ ପାଇଁ, ଆମର ଭାରତବର୍ଷ ପାଇଁ ଯଦି ବି କାମ କରୁଥିଲେ, ଲେକିନ ଏଇନା ସେ ଫେରି ଆସୁଛନ୍ ଆପଣଙ୍କ ପାଖକୁ ଆପଣଙ୍କୁ ଶିକ୍ଷା ଦେବା ପାଇଁ କି ଆମର ଆର୍ମ ଫୋର୍ସେସରେ, ଆମର ଯେ ମାନେ ଆର୍ମିରେ କି ଏୟାରଫୋର୍ସରେ କି ନେଭିରେ କେମିତି ଆପଣମାନେ ରେସ୍ପେକ୍ଟ ଦିଅନ୍। ସେ ବହୁତ କିଛି କହିଲେଣି ଆପଣଙ୍କୁ। କିଛି ଆଗରେ ଆପଣଙ୍କର ଏକ୍ସ MLA madam Sarojini Hembram ଥିଲେ ଏଠି। ସେ ତାଙ୍କର ବହୁତ ବ୍ୟସ୍ତ କାମରେ ସେଇ ଆପଣ ପାଖକୁ ଉଦ୍ବୋଧନ ଦେଇକରି ସେ ପଳେଇଛନ୍। ଆଉ ଜଷ୍ଟ ମୋର ଆଗରେ ଏଇନା ଯେ ଆପଣଙ୍କୁ ଏତେ ଭଲ କରି ବୁଝାଇଲେ କି ସରସ୍ୱତୀ ଶିଶୁ ମନ୍ଦିରଟା ଆଉ ଭାରତ ମାତାକୁ କେମିତି ଆପଣମାନେ ରେସ୍ପେକ୍ଟ ଦେବା, କବି ବିଷ୍ଣୁ ଇଏ ସତ୍ୟଦେବ ଆପଣଙ୍କୁ ପୁରା ଡିଟେଲରେ ଆପଣମାନଙ୍କୁ କହିବେ। ମୁଁ ଜାଣିଛି ଆପଣମାନେ ଏ ଛୁଆ ଯେ ଅଛନ୍ ଏଇଠି ନା, ତାଙ୍କର ତ ଏଇଟା 25ତମ ତାଙ୍କର ଆନୁଆଲ ଡେ କି ତାଙ୍କର ସେଲିବ୍ରେସନ୍। ସେ ଆମର ଏଇଠିକାର ସେ ଭାଷଣ ଶୁଣତେ ଆସିନାହାନ୍ତି। ଆଉ ଯଦି ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି, ସେମାନେ ଆମ ଭାଷଣ ଶୁଣତେ ଆସିନାହାନ୍ତି। ସେମାନେ ଆସିଛନ୍ ତାଙ୍କ ଛୁଆମାନେ କେମିତି ଏ ଷ୍ଟେଜ୍ ଉପରେ ଡାନ୍ସ କରିବେ, ଆକ୍ଟିଂ କରିବେ, ସେଇଟା ସବୁ ଦେଖିତେ ଆସୁଛନ୍। ଆମେ ପ୍ରାୟ ଘଣ୍ଟେ ହେଇଗଲା ଆମେ ଅଛୁ ଏଠି, ଖାଲି ଭାଷଣ ଦଉଛୁ। ଛୁଆମାନେ ତାଙ୍କର ଭଲ୍ୟୁମଟା ଟିକେ ମାନେ ଲାଉଡ ହେଇଯାଉଛି, ତାର ମାନେ ଆମ ଟାଇମ୍ ହେଇଗଲା, ଆମେ ଯିବା। ତ ସେଥିପାଇଁ ମୁଁ ବେଶୀ ଲମ୍ବା କରିବିନି। ମୁଁ ଖାଲି କହିବି, ଆଜି ଯେ ସରସ୍ୱତୀ ଶିଶୁ ମନ୍ଦିରରେ ଯେ ମୁଁ ଆସିଛି, ଯେବେ ଆମେ ବି
ସଞ୍ଜୁ ଗୁରୁମା ଯୋଉଠି ଅଛନ୍ତି ଦୟାକରି ମାଇକ୍ ପାଖକୁ ଆସିବେ।
ଯେବେ ଆମେ ସାନ ଥିଲୁ, ମୁଁ ତ ଏମିତି ସ୍କୁଲରେ ମୋର ଏଜୁକେସନ୍ ହେଇନଥିଲା। ମୁଁ ଗୋଟେ କ୍ୟାଥଲିକ୍ ସ୍କୁଲରେ, ମାନେ ଗୋଟେ ମିଶନାରୀ ସ୍କୁଲରେ ମୋର ଏଜୁକେସନ୍ ଥିଲା ଦାର୍ଜିଲିଂରେ। ତ ସେଇଟାର କଥା ମୁଁ ଆପଣଙ୍କୁ କହିବି କି ଯେବେ ଆମେ ଘରକୁ ଆସୁଥିଲୁ, ଆମର ଇଏ ସବୁ ମଝିରେ କିଛି ଛୁଟି ମିଳୁନଥିଲା। ନଭେମ୍ବର 15ରୁ ଫେବୃଆରୀ ପର୍ଯ୍ୟନ୍ତ ଆମର 2.5 ମାସ 3 ମାସ ଛୁଟି ମିଳୁଥିଲା। ତ ସେତେବେଳେ ଆମେ ଚାହୁଁଥିଲୁ ଆମେ କ'ଣ ଘରେ କ'ଣ କରିବା।
ମହାରାଜା ଜୀ, ଆପଣଙ୍କର ଅଭିଭାଷଣରେ ଶିକ୍ଷା, ସାଂସ୍କୃତିକ ପରମ୍ପରା, ସ୍ୱଦେଶୀ, ଭାରତୀୟତା ପ୍ରତ୍ୟେକ ଜିନିଷ ଉପରେ ସମସ୍ତଙ୍କୁ ଆଲୋକପାତ କରିଛନ୍ତି ଏବଂ ଆଶା କରିବି ଯେଉଁ ମହାରାଜଜୀ ଯେମିତି କହିଥିଲେ ଯେ ମୋର ଯେଉଁ ଅଭିଭାଷଣ ଏହା କେବଳ ଗାର୍ଡ଼ିଆନମାନଙ୍କ ପାଇଁ, ସେମାନେ ଏହାକୁ ଗ୍ରହଣ କରିବେ ଏବଂ ନିଜ କ୍ଷେତ୍ରରେ ଏହାକୁ ବ୍ୟବହାର କରିବେ। ଧନ୍ୟବାଦ। ବର୍ତ୍ତମାନ ଆମର ସମ୍ବର୍ଦ୍ଧନା ପର୍ବ ଅଛି। କିଛି ଜଣଙ୍କୁ ଆମର ସମ୍ବର୍ଦ୍ଧନା କରାଯିବ, ସେଥିପାଇଁ ମଞ୍ଚକୁ ଆମନ୍ତ୍ରଣ କରିବି ଦୀନବନ୍ଧୁ ଗୁରୁଜୀଙ୍କୁ। ସେ ସମ୍ବର୍ଦ୍ଧନା ପର୍ବର ଯେଉଁମାନେ ସମର୍ଥିତ ହେବେ ତାଙ୍କର ନାମ ଘୋଷଣା କରିବେ ଶ୍ରୀଯୁକ୍ତ ଦୀନବନ୍ଧୁ ଗୁରୁଜୀ।
ହରିଓମ। ଏଇ ବାଙ୍ଗିରିପୋଷି ଅଞ୍ଚଳରେ ମାନନୀୟ ଶ୍ରୀଯୁକ୍ତ ଗୁପ୍ତା ମହୋଦୟ ଯେତେବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ଥାପନା କରିବାର ସିଦ୍ଧାନ୍ତ ନେଇ ପରିଚାଳନା କମିଟି ଗଠନ କରାଗଲା, ସେତେବେଳେ ସେ ପ୍ରଥମ ଥର ପାଇଁ ସଭାପତି ହୋଇଥିଲେ। ତାଙ୍କୁ ପ୍ରଥମେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି। ତାପରେ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ମହୋଦୟଙ୍କୁ। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ଏ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପାଇଁ ଯେଉଁଦିନ ପ୍ରଥମ ଥର ବୈଠକ ହେଇଥିଲା, ସେଇ ବୈଠକର ସଭାପତି ପଦ ଅଳଙ୍କୃତ କରିଥିଲେ। ତାଙ୍କରି ସଭାପତିତ୍ୱରେ ପ୍ରଥମେ ବାଙ୍ଗିରିପୋଷି ଅଞ୍ଚଳରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନିର୍ମାଣ ପାଇଁ ବୈଠକ ବସିଥିଲା। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ନିବେଦନ କରୁଛି। ବର୍ତ୍ତମାନ ମୁଁ ମଞ୍ଚକୁ ଆହ୍ୱାନ କରିବି, ନିମନ୍ତ୍ରଣ କରିବି ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ମହୋଦୟ। ଭଲ ପାଇବା ରହିଛି, ଆମର ଜଣେ ଶୁଭେଚ୍ଛୁ ଅଭିଭାବକ ମଧ୍ୟ। ବର୍ତ୍ତମାନ ଶ୍ରୀଯୁକ୍ତ ଦାସ ତାଙ୍କର ପିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ବିଦ୍ୟାଳୟର ଦଶମ ଏବଂ NRTS ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ବା ଯେଉଁମାନେ ଅଧିକ ନମ୍ବର ରଖୁଛନ୍ତି, ସେମାନଙ୍କ ପାଇଁ ଏକ ପ୍ରାଇଜର ମଧ୍ୟ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଯାହାଙ୍କର ଏ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତି ଅବଦାନ ଅତୁଳନୀୟ, ତାଙ୍କରି ଘରେ ଆମର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ହଷ୍ଟେଲ ପରିଚାଳନା ହେଉଛି। ବର୍ତ୍ତମାନ ମୁଁ ମଞ୍ଚକୁ ନିମନ୍ତ୍ରଣ ହରିଶ୍ଚନ୍ଦ୍ର ମହାନ୍ତ ମହୋଦୟ, ଯଦି ତାଙ୍କର କେହି ସମ୍ପର୍କୀୟ ଆସିଛନ୍ତି, ଦୟାକରି ମଞ୍ଚକୁ ଆସନ୍ତୁ ଏବଂ ତାଙ୍କର ସମ୍ବର୍ଦ୍ଧନାଟି ଗ୍ରହଣ କରି ନିଅନ୍ତୁ। ବର୍ତ୍ତମାନ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ମହେଶ୍ୱର କର ମହୋଦୟଙ୍କୁ। ଶ୍ରୀଯୁକ୍ତ ମହେଶ୍ୱର କର ଏ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ସଭାପତି ଭାବରେ ଦୀର୍ଘ ଦିନ କାର୍ଯ୍ୟ ତୁଲେଇ ଆସିଛନ୍ତି। ତାଙ୍କର ଏ ବିଦ୍ୟାଳୟ ପ୍ରତି ଯେଉଁ ଶ୍ରଦ୍ଧା ଭଲ ପାଇବା ରହିଛି, ତାହା ଏ ବିଦ୍ୟାଳୟ କେବେ ଭୁଲି ପାରୁନାହିଁ। ତେଣୁ ଆଜି ଏ ମଞ୍ଚ ତାଙ୍କୁ ପ୍ରଣାମ କରୁଛି।
ହଁ, ହ୍ୟାଲୋ।
ବର୍ତ୍ତମାନ ମୁଁ ଏ ମଞ୍ଚକୁ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ହର୍ଷ ଭାଇଙ୍କର ଏ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତି ଅବଦାନ ଅତୁଳନୀୟ। ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବରେ ସେ ସମସ୍ତ ପିଲାମାନଙ୍କୁ ନାଚ ଗୀତ ଶିଖେଇ ଏ ମଞ୍ଚ ଉପରେ କିପରି ଅଭିନୟ କରିବାକୁ ହୁଏ ତାହାର ସବୁଦିନେ ଶିକ୍ଷା ଦେଇଥାନ୍ତି।
ହଁ, ବଚିଗଲି ହେଲା।
ବର୍ତ୍ତମାନ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେତେବେଳେ ପ୍ରଥମ ଥର କରି ଗଢ଼ି ଉଠିଥିଲା, ସେତେବେଳେ ଏଇ ଗୋପବନ୍ଧୁ ଯୁବକ ସଂଘର ଗୃହରେ ବିଦ୍ୟାଳୟ ଶ୍ରେଣୀ କାର୍ଯ୍ୟ ହେଉଥିଲା ଏବଂ ସେତେବେଳେ ଏଇ ଗ୍ରାମର ସେଇ ଗୋପବନ୍ଧୁ ଯୁବକ ସଂଘର ଯେଉଁ କାର୍ଯ୍ୟକର୍ତ୍ତାମାନେ ଥିଲେ, ସେମାନଙ୍କୁ ମୁଁ ବର୍ତ୍ତମାନ ନିବେଦନ କରିବି, ସେମାନେ ଆସି ସମ୍ବର୍ଦ୍ଧନା ଗ୍ରହଣ କରିବେ, କାରଣ ତାଙ୍କରି ପ୍ରଚେଷ୍ଟାରେ ଏ ବିଦ୍ୟାଳୟ ଗଢ଼ି ଉଠିଥିଲା। ସେମାନଙ୍କ ଭିତରେ ମୁଁ ପ୍ରଥମେ ମଞ୍ଚକୁ ଡାକିବି ଶ୍ରୀଯୁକ୍ତ ଗୌରମୋହନ ଦାସ ମହୋଦୟଙ୍କୁ।
କମ ସେ କମ ସୁଇଚଟା ଦିଅ ନା, ଏମିତି କେନେ କରୁଛ?
ଆସିନାହାନ୍ତି?
ସେଟା ଅଫ୍ କରିଦିଅ।
ଶ୍ରୀଯୁକ୍ତ ଗୌରମୋହନ ଦାସ ପରବର୍ତ୍ତୀ ସମୟରେ ମଧ୍ୟ ଏ ବିଦ୍ୟାଳୟର ପରିଚାଳନା ସମିତିର ସଭ୍ୟ କାର୍ଯ୍ୟ ମଧ୍ୟ କିଛି ଦିନ ପାଇଁ ତୁଲାଇଥିଲେ। ଶ୍ରୀଯୁକ୍ତ ଗୌରମୋହନ ଦାସକୁ ଏ ମଞ୍ଚ ସ୍ୱାଗତ କରୁଛି। ୟା ପରେ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ଆଦିକନ୍ଦ ନାୟକ ମହୋଦୟଙ୍କୁ। ଏ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟମାନଙ୍କ ମଧ୍ୟରେ ଅନ୍ୟତମ। ବର୍ତ୍ତମାନ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ସୁଶୀଲ ନାୟକ ମହୋଦୟଙ୍କୁ। ପ୍ରିୟ ସୁଶୀଲ ଭାଇ, ଦୟାକରି ମଞ୍ଚକୁ ଆସନ୍ତୁ। ଅଭିଭାବକ, ଏ ଅଞ୍ଚଳର ଜଣେ ବିଶିଷ୍ଟ ପ୍ରବକ୍ତା, ଏ ମଞ୍ଚ ତାଙ୍କୁ ପ୍ରଣାମ ଜଣାଉଛି। ବର୍ତ୍ତମାନ ଏ ମଞ୍ଚକୁ ମୁଁ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ପ୍ରହ୍ଲାଦ ନାୟକ ମହୋଦୟଙ୍କୁ। ସମସ୍ତଙ୍କର ପ୍ରିୟ ପ୍ରହ୍ଲାଦ ଭାଇ। ପ୍ରହ୍ଲାଦ ଭାଇ।
ଶୀଘ୍ର ଶୀଘ୍ର ଆସିବା। ପ୍ରଥମ ସ୍ଥାନ ସୀତାମଣି ହେମ୍ବ୍ରମ। ପ୍ରଥମ ସ୍ଥାନ ସୀତାମଣି ହେମ୍ବ୍ରମ। ହଁ, ତୁମେ କାଟ। ବାଲବର୍ଗରେ ଅନ୍ୱେଷା ଦାସ ତୃତୀୟ ସ୍ଥାନ। ବାଲବର୍ଗରେ ଦ୍ୱିତୀୟ ସ୍ଥାନ ସୌମ୍ୟରଞ୍ଜନ ଦଳେଇ। ପ୍ରଥମ ସ୍ଥାନ ବାପି ମାର୍ଣ୍ଡି। ଶିଶୁ ବର୍ଗରେ ଦ୍ୱିତୀୟ ସ୍ଥାନ ଅନ୍ୱେଷ କୁମାର ଗିରି। ଶିଶୁ ବର୍ଗ। ଆହା, ଆରାମସେ ଆରାମସେ। ଅନ୍ୱେଷ କୁମାର ଗିରି ଦ୍ୱିତୀୟ ସ୍ଥାନ। ଟିକେ ଶୀଘ୍ର ଆସିବା। ପ୍ରଥମ ସ୍ଥାନ ଶାଶ୍ୱତୀ ମହାନ୍ତ। ପ୍ରବନ୍ଧ ପ୍ରତିଯୋଗିତା କିଶୋର ବର୍ଗ ତୃତୀୟ ସ୍ଥାନ ମାନସୀ ମହାନ୍ତ।
ହଁ, ହ୍ୟାଲୋ। ଓହୋ, ଏବେ ମୁଁ ତ ଏଇଠି ପ୍ରୋଗ୍ରାମରେ ଅଛି, ମାନେ ଯାଇକି ଏବେ ଅଛି।
ଦ୍ୱିତୀୟ ସ୍ଥାନ ସୀତାମଣି ହେମ୍ବ୍ରମ।
ବାହାରକୁ ଯାଇନି ମୁଁ, କେତେ ଜଣ ଆସୁଛନ୍ତି, ଆସିଲେ ଆମେ ତ ବେଶ ଫଟୋ ଉଠା ହେଲାନି।
ପ୍ରଥମ ସ୍ଥାନ ଅର୍ପିତ କୁମାର ମହାନ୍ତ।
ହ୍ୟାଲୋ, ଆସିଥିଲେ ବୋଧେ, ପଳେଇଲେଣି ବୋଧେ, ନା ଅଛନ୍ତି, ବସନ୍ତି ବୋଧେ, ଥିଲେ।
ପ୍ରବନ୍ଧ ପ୍ରତିଯୋଗିତା ବାଲବର୍ଗ ତୃତୀୟ ସ୍ଥାନ ଆର୍ଯ୍ୟନ ସ୍ୱାଇଁ।
ଅଛନ୍ତି, ଆମେ ସମସ୍ତେ ଆଜି ବେଶୀ କାମ ନା ତ।
ଦ୍ୱିତୀୟ ସ୍ଥାନ ଅନ୍ୱେଷା ଦାସ। ଅନ୍ୱେଷା ଦାସ ଭଉଣୀ। ଓହୋ। ଆର୍ଯ୍ୟନ ସ୍ୱାଇଁ। ପ୍ରବନ୍ଧ ପ୍ରତିଯୋଗିତାର ବାଲବର୍ଗ ପ୍ରଥମ ସ୍ଥାନ କ୍ରିଷିକା ମହାନ୍ତ। ପ୍ରବନ୍ଧ ପ୍ରତିଯୋଗିତା ଶିଶୁ ବର୍ଗ ତୃତୀୟ ସ୍ଥାନ ଶାଶ୍ୱତୀ ମହାନ୍ତ। ଦ୍ୱିତୀୟ ସ୍ଥାନ ମୋନାଲି ମହାନ୍ତ। ପ୍ରଥମ ସ୍ଥାନ ପ୍ରତିମା ପ୍ରିୟଦର୍ଶିନୀ ନାୟକ।
ତୃତୀୟ ଶ୍ରେଣୀର ସରକାରୀ ବୃତ୍ତି ଏଡି ଆଞ୍ଚଲ। ଚତୁର୍ଥ ସ୍ଥାନ ଏଡି ଆଞ୍ଚଲ। ପଠାଣି ସାମନ୍ତରେ ଅଭିଜିତ ନାୟକ, ଶ୍ରେଣୀ ନବମ। ପଠାଣି ସାମନ୍ତରେ ଷଷ୍ଠ ଶ୍ରେଣୀ ଗୌରବ ସାହୁ। ବର୍ତ୍ତମାନ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ଏ ବିଦ୍ୟାଳୟର ପୂର୍ବତନ ଗୁରୁମା ଶ୍ରୀମତୀ ତନୁଶ୍ରୀ ଦାସ ମହୋଦୟାଙ୍କୁ।
ସାଙ୍ଗ କରିବା। ଧନ୍ୟବାଦ ଦେବା ପାଇଁ ପ୍ରଣତି ଗୁରୁମାକୁ ମଞ୍ଚକୁ ଆମନ୍ତ୍ରଣ କରୁଛି।
ପ୍ରେରଣାଦାୟିନୀ ମା ଭାରତୀକୁ ମୋର ଭକ୍ତିପୂତ ପ୍ରଣାମ ତଥା ଏଠାରେ ଆଜିର ରଜତ ଜୟନ୍ତୀ ସମାରୋହରେ ଚତୁର୍ଥ କାଳାଂଶରେ ଏଠାରେ ସମସ୍ତ ଅତିଥି ଅଧିକାରୀ ଗୁରୁଜନମାନଙ୍କୁ ମୋର ଅନ୍ତରରୁ କୋଟି କୋଟି ପ୍ରଣାମ ତଥା ଏଠାରେ ଉପସ୍ଥିତ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିବସରେ ଯେଉଁ ଅତିଥି ଅଧିକାରୀମାନେ ନିଜର ବହୁମୂଲ୍ୟ ସମୟକୁ ଦେଇ ଆଜିର ଏହି ଚତୁର୍ଥ ଅଧିବେଶନ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସେମାନଙ୍କୁ ମୋ ତରଫରୁ, ବିଦ୍ୟାଳୟ ତରଫରୁ, ଶିଶୁ ମନ୍ଦିର ପରିବାର ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତଥା ଏଠାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀ, ଅଭିଭାବକ ଅଭିଭାବିକା ତଥା ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ଆମ ବିଦ୍ୟାଳୟର ସମସ୍ତ ବର୍ତ୍ତମାନର ପୂର୍ବତନ ଗୁରୁଜୀ ଗୁରୁମା ତଥା ଏଠାରେ କାର୍ଯ୍ୟରତ ସେବକ ସେବିକାମାନେ, ଆମର ବାଦ୍ୟକାର ଭାଇମାନେ, ସମସ୍ତଙ୍କୁ ମୁଁ ମୋ ତରଫରୁ, ବିଦ୍ୟାଳୟ ତରଫରୁ, ଶିଶୁ ମନ୍ଦିର ପରିବାର ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏତିକିରେ ମୁଁ ମୋର ଧନ୍ୟବାଦ ପର୍ବକୁ ବିରାମ ଦେଉଛି। ଭାରତ ମାତା କି ଜୟ।
ଆଉ ବିଶେଷ ସମୟ ନେବି ନାହିଁ। ଯାହା ବି ହଉ, ଆଜିକାର ଏହି ଶୁଭ ସନ୍ଧ୍ୟାରେ ମଞ୍ଚାସୀନ ସମସ୍ତ ଅତିଥି ଏବଂ ସାମ୍ନାରେ ବସିଥିବା ମା, ମାଉସୀ, କାକା, ଖୁଡ଼ି, ବିଭିନ୍ନ ବର୍ଗର ମୋର ସାନ ଭାଇ, ପୁତୁରା, ବିଭିନ୍ନ ସମୟ ବର୍ଗର ବନ୍ଧୁମାନେ ନିଜ ନିଜର ବହୁତ ସମୟ, ମୂଲ୍ୟବାନ ସମୟ ଦେଇ ଆଜିକାର ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାରୁ ଅନୁଷ୍ଠାନ ତରଫରୁ, ଶିଶୁ ମନ୍ଦିର ତରଫରୁ, ମୋ ନିଜ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଜିକାର ଏହି ସଭା ଏଇଠି ସାଙ୍ଗ ହେଲା। ଭାରତ ମାତା କି ଜୟ।
ବର୍ତ୍ତମାନ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ପୂର୍ବ ଛାତ୍ରମାନଙ୍କୁ ଅନୁରୋଧ, ସେମାନେ ଅତିଥିମାନଙ୍କ ତଳେ ବସିବାର ବ୍ୟବସ୍ଥା କରିବେ।
ଅବିନାଶ। ଅବିନାଶ ଭାଇ ମଞ୍ଚ ନିକଟରେ ଉପସ୍ଥିତ ହେବା।
ନା, ଆଗେ ଉଠେଇ ସାରିବା।
ଆସୁନୁ।